ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସଭିଙ୍କ ରାତୁଳ ଚରଣରେ ମୋର ଭକ୍ତିପୂତ ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଏହି ପ୍ରତିକୂଳ ପରିବେଶ ଭିତରେ ଚାଲିଥିବା ଏହି ସତ୍ସଙ୍ଗ ମଧୁଚକ୍ରରେ ଉପସ୍ଥିତ ମୋର ସମ୍ମାନାସ୍ପଦ କର୍ମୀବୃନ୍ଦ, ଗୁରୁଭ୍ରାତା ବୃନ୍ଦ, କଲ୍ୟାଣମୟୀ ମା ମାନେ, ସାଧୁ ସଜ୍ଜନ, ଆଦରର ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ। ଯେଉଁ ଭାଇ ଏବଂ ମା ମାନଙ୍କର ପ୍ରଚେଷ୍ଟା କ୍ରମେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବାର ସୁଯୋଗ ଆମମାନଙ୍କୁ ମିଳିଛି, ସେମାନେ ଯେଭଳି ଆଧି ବ୍ୟାଧିମୁକ୍ତ ସୁସ୍ଥ ନିରାମୟ ଜୀବନର ଅଧିକାରୀ ହୁଅନ୍ତୁ, ଏଥିସହିତ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରେ ସେଇ ନିଖିଳ ମଙ୍ଗଳ ବିଧାୟକ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରୁ। ଏଇ ପ୍ରତିକୂଳ ପରିବେଶ ଭିତରେ କଥାଟିଏ ମୋର ମନେ ପଡୁଥିଲା। ଏ ଯୋଉ କାର୍ତ୍ତିକ ଭାଇ ଏତେ ବଡ଼ ବଡ଼ ଉପମା ଦେଇକି ଯୋଉ କଥା କହିଲେ, ମୁଁ ମନେ ମନେ ଭାବୁଛି କ'ଣ କହିବି। ପ୍ରଭୁଙ୍କ ନିକଟରେ ଆମେ ପ୍ରକୃତରେ କିଛି ନୁହଁ, ତାଙ୍କର ଦାସାନୁଦାସ। ପିଲାବେଳୁ ଟିକେ ଠାକୁରଙ୍କୁ ଭଲ ପାଇଛି, ବାପା ଠାକୁରଙ୍କର କର୍ମୀ, ଏମିତି ତାଙ୍କର କଥା କେତେ ଜାଗାରେ ତୋଳି ଧରେ। ତେବେ ସେ ଯାହା ହଉ, ଏକ ପ୍ରତିକୂଳ ପରିବେଶ ଭିତରେ କିଛି ଗୁରୁ ଭାଇ ଥରେ ସତ୍ସଙ୍ଗ ଆଶ୍ରମକୁ କୀର୍ତ୍ତନ କରି କରି ଚାଲିଛନ୍ତି। ପ୍ରାରମ୍ଭିକ ଅବସ୍ଥାରେ ପାଗ ଭଲ ଥିଲା। ସେମାନେ ମୃଦଙ୍ଗ, ଗିନି, ଝାଞ୍ଜ ବଜେଇ କରତାଳି ସହିତ କୀର୍ତ୍ତନ କରି କରି ଚାଲିଛନ୍ତି। ଏଇଭଳି ଅବସ୍ଥାରେ ହଠାତ୍ ମେଘ ବର୍ଷା ଆରମ୍ଭ ହୋଇଯାଇଛି ବିଜୁଳି ଘଡ଼ଘଡ଼ି ସହିତ। ଯେତେବେଳେ ଏଭଳି ଗୋଟେ ପରିବେଶ, ତାରି ଭିତରେ ସେମାନେ କୀର୍ତ୍ତନ କରି ଆଗେଇ ଚାଲିଛନ୍ତି। ସେଇ ଭାଇମାନଙ୍କ ଭିତରୁ ଜଣେ ଆକୁଳ ନିବେଦନ କରୁଛନ୍ତି, କହିଲେ, ପ୍ରଭୁ, ଟିକେ ବର୍ଷା କମିଗଲେ ଭଲ ହୁଅନ୍ତାନି? ଆମେ ଟିକେ ଆରାମସେ ଭଲରେ ଯାଇକି ଆଶ୍ରମରେ ପହଞ୍ଚି ପାରନ୍ତୁ। ଖୁବ୍ ଅନ୍ତରର ସହିତ ଠାକୁରଙ୍କୁ ନିବେଦନ କରୁଛନ୍ତି। ଏଇଭଳି ଅବସ୍ଥାରେ ସେ ଦେଖୁଛନ୍ତି ହଠାତ୍ ବର୍ଷା ବନ୍ଦ ହେଇଯାଇଛି। ମନେ ମନେ ଭାବୁଛନ୍ତି, ଆରେ, ମୁଁ କହିଲି ବୋଲି ବୋଧହୁଏ ବର୍ଷା ବନ୍ଦ ହେଇଗଲା। ନିକଟରେ ଆଉ କେଇ ଜଣ ଭାଇଙ୍କୁ କହୁଛନ୍ତି, କହିଲେ, ଆରେ, ବର୍ଷା ଏଡ଼େ ଜୋରେ ହଉଥିଲା, ମୁଁ ଟିକେ ପ୍ରଭୁଙ୍କୁ ପ୍ରାର୍ଥନା କଲି, ମନେ ମନେ ନିବେଦନ କଲି ବର୍ଷା ବନ୍ଦ ହେବା ପାଇଁ, ବଡ଼ ଆଶ୍ଚର୍ଯ୍ୟ କଥା, ବର୍ଷା ବନ୍ଦ ହେଇଗଲା। ଆମେମାନେ ଯେମିତି ସାଧାରଣତଃ କହୁ, ସେ ଭାଇମାନେ କହିଲେ, ତୋରି କଥାରେ ତ ବର୍ଷା ବନ୍ଦ ହେଇଗଲା, ବର୍ଷା ବନ୍ଦ ହବାରେ ଥିଲା, ସେଥିପାଇଁ ବନ୍ଦ ହେଇଗଲା। ଯେତେବେଳେ ଏଭଳି କଥା କହିଲେ, ପୁଣି ଥରେ ବର୍ଷା ପ୍ରବଳ ଭାବରେ ଆରମ୍ଭ ହେଲା, ପୁଣି ତୁମୁଳ ବର୍ଷା ଘଡ଼ଘଡ଼ି ଆରମ୍ଭ ହେଲା। ତାପରେ ସେମାନେ କହିଲେ, ଆରେ, କହ ତ, କହ ତ ଦେଖିବା, ଆଉ ଥରେ ଠାକୁରଙ୍କୁ ଟିକେ ନିବେଦନ କର, ଦେଖିବା ବର୍ଷା କମୁଛି ନା ନାହିଁ। ସଙ୍ଗେ ସଙ୍ଗେ ସେ ପ୍ରଭୁଙ୍କୁ ପୁଣି ନିବେଦନ କଲେ, କହିଲେ, ପ୍ରଭୁ, ବର୍ଷା ଟିକେ ଛାଡ଼ିଯାଉ, ଆମେ କେମିତି ଯାଇକି ପହଞ୍ଚି ଯାଉ। ସତକୁ ସତ ବର୍ଷା ବନ୍ଦ ହେଇଗଲା। କହିଲେ, ଦେଖିଲ, ମୁଁ କହିଲି ବୋଲି ବନ୍ଦ ହେଇଗଲା। ଏ ନାଇଁ, ମୁଁ ଏଇଟା ବି ବନ୍ଦ ହବାରେ ଥିଲା, ସେଇଥିପାଇଁ ବନ୍ଦ ହେଲା, ତୋ କଥାରେ ବନ୍ଦ ହେଇନି। ଏମିତି ଏମିତି ସେମାନେ ଯାଇକି ଆଶ୍ରମରେ ପହଞ୍ଚିଲେ। ଠାକୁରଙ୍କୁ ଯେତେବେଳେ କଥା କହିଲେ, ଠାକୁର ଗମ୍ଭୀର ହେଇଗଲେ। କହିଲେ, ତୁମେ ଏଇ ଯେ ଠାକୁର ମୋତେ ନିବେଦନ କଲ ବର୍ଷା ବନ୍ଦ କରିବା ପାଇଁ, ଏଇଟା ତୁମେ ଠିକ କରିନଥିଲ। ପ୍ରକୃତିକୁ ତା ବାଟରେ ଛାଡ଼ିବାକୁ ପଡ଼ିବ। ଆମକୁ ଏ ଅଧିକାର ଦେଲା କିଏ ଯେ ପ୍ରକୃତିର କାର୍ଯ୍ୟରେ ବାଧା ଦବା ପାଇଁ? ତେଣୁ ପ୍ରକୃତି ତାର କାର୍ଯ୍ୟରେ ଆଗେଇ ଚାଲିବ। ସବୁ ପ୍ରତିକୂଳତାର ଭିତର ଦେଇ ଆମମାନଙ୍କୁ ଆଗେଇବାକୁ ହବ। ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ପ୍ରତିକୂଳତାର ଭିତରେ ବଞ୍ଚିବାର କାଇଦା ଟିକକ ଶିଖେଇଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଯେତେବେଳେ ନାମକରଣ କରାଗଲା, ଅନେକ ବୁଦ୍ଧିଜୀବୀ ଲୋକ ଅନେକ ପ୍ରସ୍ତାବ ଦେଇଥିଲେ, ଅନେକ ନାଁ ଦବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ କୌଣସି ନାମ ମଧ୍ୟ ସର୍ବଜନ ଗୃହୀତ ହେଇପାରିଲା ନାହିଁ। ଶେଷରେ ମାତା ମନମୋହିନୀ ଦେବୀ ଶ୍ରୀ ଶ୍ରୀ ଠାକୁରଙ୍କର ନାମକରଣ କରାଇଥିଲେ ସ୍ୱରଚିତ ପଙ୍କ୍ତିରେ। ଅକୁଳେ ପଡ଼ିଲେ ଦୀନହୀନ ଜନେ ନୁଆଇଣ ଶିର କହିବୁ କଥା, କୂଳ ଦେଇ ତାଙ୍କୁ ସାଧି ପ୍ରାଣପଣେ, ଲକ୍ଷ୍ୟ ରଖି ତାଙ୍କ ନାଶିବୁ ବ୍ୟଥା। ନାଁ ଦେଲେ ଅନୁକୂଳ। ପ୍ରତିଟି ଧାଡ଼ିର ଆଦ୍ୟ ବର୍ଣ୍ଣକୁ ନେଇକି ନାଁ ଦେଲେ ଅନୁକୂଳ, ଯାହାକି ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନର ବ୍ରତ ଥିଲା। ଶ୍ରୀ ଶ୍ରୀ ଠାକୁର ପରବର୍ତ୍ତୀ ଅବସ୍ଥାରେ କହିଛନ୍ତି, କହିଲେ, ମୋର ନାଁ ଅନୁକୂଳ ସତ, କିନ୍ତୁ ଜୀବନର ପ୍ରାୟ ପ୍ରତି କ୍ଷେତ୍ରରେ ମୋତେ ପ୍ରତିକୂଳତାର ପାହାଡ଼ ଦେଇ ଆଗେଇବାକୁ ହେଇଛି। ଇଂରାଜୀରେ ଏକ ପ୍ରୋଭର୍ବ ଅଛି, "Adversity is the test of personality." ପ୍ରତିକୂଳତା ହିଁ ଜୀବନର ପରିମାପକ। ଆମେମାନେ ସବୁବେଳେ ଅନୁକୂଳ ଚାହୁଁ, ସବୁବେଳେ ସୁବିଧା ଚାହୁଁ। କେହି କେବେ ଦୁଃଖ ଦୈନ୍ୟତା ଚାହେଁ ନା, କେହି ଜୀବନରେ କେବେ ପ୍ରତିକୂଳତା ଚାହେଁ ନା।
କିନ୍ତୁ ଚାହିଁବାଟା ଭଲ, ସ୍ୱାଭାବିକ, କିନ୍ତୁ ମନ୍ଦ ପ୍ରତି, ପ୍ରତିକୂଳତା ପ୍ରତି ଆମମାନଙ୍କୁ ସତର୍କ ହେବାକୁ ପଡ଼ିବ। ଏ କଥାଟା ଶ୍ରୀ ଶ୍ରୀ ଠାକୁର ବାରମ୍ବାର ଆମମାନଙ୍କ ନିକଟରେ ତୋଳି ଧରିଛନ୍ତି। ଯେତେବେଳେ ନବବର୍ଷର ଆଶୀର୍ବାଦ ପାଇଁ କେହି ଯାଏ, ଶ୍ରୀ ଶ୍ରୀ ଠାକୁର ସେଇ ପଦଟି କହିକି ତାକୁ ଆଶୀର୍ବାଦ ଦେଇଥାନ୍ତି ନୂଆ ବର୍ଷ ପାଇଁ। ପଥେ ପଥେ କଣ୍ଟକର ଅଭ୍ୟର୍ଥନା, ପଦେ ପଦେ ଗୁପ୍ତ ସର୍ପ ଗୁଡ଼ ଫଣା, ନିନ୍ଦା ଦେଉ ଜୟ ଶଙ୍ଖନାଦ, ଏହି ତୋର ରୌଦ୍ରର ପ୍ରସାଦ, ଏହି ତୋର ନବବର୍ଷର ଶୁଭ ଆଶୀର୍ବାଦ। ଠାକୁରଙ୍କର ଆଶୀର୍ବାଦଟା କେମିତି ଦେଖନ୍ତୁ। ପଥେ ପଥେ କଣ୍ଟକର ଅଭ୍ୟର୍ଥନା, ତୋର ଚଲା ପଥରେ କଣ୍ଟା ବିଛା ହେଇଛି। ପଦେ ପଦେ ଗୁପ୍ତ ସର୍ପ ଗୁଡ଼ ଫଣା, ମାନେ ସାପ ଦଂଶନ କରିବାକୁ ତୁମକୁ ଅପେକ୍ଷା କରିଛି। ନିନ୍ଦା ଦେଉ ଜୟ ଶଙ୍ଖନାଦ, ଅନେକ ଲୋକ ତୁମର ନିନ୍ଦା ଦଉଛନ୍ତି, ଆଉ ସେ ନିନ୍ଦା ଭିତରେ ତୁମେ ଜୀବନରେ ଜୟର ଶଙ୍ଖନାଦ ଶୁଣିବାକୁ ପାଅ। ଏ ହେଉଛି ତୋର ନବବର୍ଷର ଆଶୀର୍ବାଦ। ତେଣୁ ଶ୍ରୀ ଶ୍ରୀ ଠାକୁର କିଭଳି ପ୍ରତିକୂଳତାର ଭିତରେ ଆମମାନଙ୍କୁ ଗଢ଼ି ତୋଳିବାର କଥା କହିଛନ୍ତି, ଏଇଥିରୁ ଜଣାପଡ଼େ। ଜୀବନ, ଆମମାନଙ୍କର ଏଇ ଯେ ଜୀବନ, ଇଏ ଗୋଟେ ସବୁବେଳେ ଅନସର୍ଟନିଟି ଭିତରେ ଗତି କରେ। କେତେବେଳେ ଯେ କ'ଣ ଘଟିଯିବ କାହା ଜୀବନରେ, ସେ ଗ୍ୟାରେଣ୍ଟି କେହି ଦେଇପାରିବେନି। କିନ୍ତୁ ଏଇଭଳି ମାନସିକତା ନେଇ ବଞ୍ଚିବାକୁ ହବ ଯେ ସକଳ ପ୍ରତିକୂଳତାର ଭିତରେ ମଧ୍ୟ ମୁଁ ମୋର ପ୍ରଭୁଙ୍କୁ ଧରିକି ଚାଲିବି। ଗୋଟେ ଛୋଟା ଭିକାରୀଟିଏ ଥିଲା, ସେ କିନ୍ତୁ ସବୁବେଳେ ଖୁସ ମିଜାଜ, ସବୁବେଳେ ଆନନ୍ଦର ସହିତ ଜୀବନ ଅତିବାହିତ କରୁଥିଲା। ତାକୁ କେହି ଜଣେ କହିଲା, ଆରେ ତୁ ଭିକାରୀ, ତୋ ପାଖରେ ଅର୍ଥ ନାହିଁ, ଟଙ୍କା ପଇସା ପତ୍ର ନାହିଁ, ପୁଣି ତୁ ଛୋଟା, ତାପରେ ବି ତୁ ଏତେ ଆନନ୍ଦରେ ଅଛୁ, ସେତିକି ଆନନ୍ଦରେ ଆମେମାନେ ନାହୁଁ। ଏତେ ଐଶ୍ୱର୍ଯ୍ୟର ଭିତରେ ଥାଇ ମଧ୍ୟ ଆଜିକାଲି ଦେଖାଯାଉଛି ତୁଳିତପ୍ତ ଶଯ୍ୟାରେ ଶୋଉଥିବା ଲୋକଟେ ସେ ଶାନ୍ତିରେ ଶୋଇପାରୁନି, ତାକୁ ନିଦ ବଟିକା ନେବାକୁ ପଡୁଛି। ସେ ସେଇ କଥା କହିଲେ ଯେ ଆମେ ଶାନ୍ତିରେ ରହିପାରୁନୁ, ଘଟଣା କ'ଣ? ସେ କହିଲେ, ଘଟଣା କ'ଣ ଜାଣିଛ? ମୁଁ ଭଗବାନଙ୍କୁ ଏଇଥିପାଇଁ ଧନ୍ୟବାଦ ଦଉଛି ଯେ ଭଗବାନ ମୋତେ ଅନ୍ତତଃ ପକ୍ଷେ ଅନ୍ଧ କରିନାହାନ୍ତି, ଅନ୍ତତଃ ପକ୍ଷେ ମୁଁ ଏ ସୁନ୍ଦର ସୃଷ୍ଟିକୁ ଦେଖିପାରୁଛି। ତେଣୁ କାହିଁକି ଭଗବାନଙ୍କ ନିକଟରେ ଅଭିଯୋଗ କରିବି? ସେଇଥିପାଇଁ ତ ମୁଁ ସବୁବେଳେ ଆନନ୍ଦରେ ଅଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷର ଯେ କୋଡ ଅଫ କଣ୍ଡକ୍ଟ, ଆଚାର ସଂହିତା ସତ୍ୟାନୁସରଣରେ ତୁମର ସବୁ ଅବସ୍ଥାକୁ ଯଦି ପରମ ପିତାଙ୍କର ମଙ୍ଗଳ ଇଚ୍ଛା ବୋଲି ଧରିନିଅ, ଭାବିନିଅ, ତାହେଲେ ଦୁଃଖରେ ମଧ୍ୟ ଆନନ୍ଦ ପାଇବ। ଏଇ ଯେ ସତ୍ସଙ୍ଗ ଆୟୋଜନ, ଆ ପଛରେ ଅନେକ କର୍ମକର୍ତ୍ତା ଥାନ୍ତି। ସନ୍ତୋଷ ଭାଇ, କାର୍ତ୍ତିକ ଭାଇ, ମୁଁ ତ ସମସ୍ତଙ୍କ ନାଁ କହିପାରିବି ନାହିଁ, ସମସ୍ତଙ୍କ ନାଁ ମଧ୍ୟ କହିବାର କୌଣସି ଆବଶ୍ୟକତା ନାହିଁ। ଚକା ଆଖି ସବୁ ଦେଖୁଛି। ଏଇ ମାଇକି ଯୋଗେ କହିଦେଲେ ଯେ ସେମାନେ ବଡ଼ ହେଇଯିବେ ସେ କଥା ନୁହେଁ, ସେ ଆଖିର ପଲକ ନାହିଁ। ରାମକୃଷ୍ଣ ଠାକୁର କହିଲେ ପିମ୍ପୁଡ଼ିର ପଦଧ୍ୱନି ମଧ୍ୟ ତାଙ୍କୁ ଶୁଭେ, ପିମ୍ପୁଡ଼ି ଚାଲିଲେ ଗୋଟେ ଶବ୍ଦ ହୁଏ ତାହା ମଧ୍ୟ ତାଙ୍କୁ ଶୁଭେ। ଏ ମାଇକିର କ'ଣ ଆବଶ୍ୟକତା ଅଛି? ମାଇକି କରିଛେ ତାଙ୍କ ପାଖରେ କଥା ପହଞ୍ଚେଇବା ପାଇଁ ନୁହେଁ, ଆପଣମାନଙ୍କ ନିକଟରେ କଥା ପହଞ୍ଚେଇବା ପାଇଁ, ଆମେମାନେ ଆନନ୍ଦ ଉପଭୋଗ କରିବା ପାଇଁ। ଏଇ ଯେ ଆୟୋଜକ ଭାଇମାନେ କେତେ ଉତ୍ସାହର ସହିତ ସତ୍ସଙ୍ଗ ଆୟୋଜନ କରିଛନ୍ତି। ସତ୍ସଙ୍ଗ ହବ, ପ୍ରଭୁଙ୍କର ଗୁଣକୀର୍ତ୍ତନ ହବ, ତାଙ୍କର ପ୍ରତିଷ୍ଠା ପାଇଁ ଆମର ଉଦ୍ୟମ ସଫଳ ହବ, ଆମେ ଟିକେ ଆନନ୍ଦ ପାଇବୁ, ଜାଗନ ପ୍ରଭୁଙ୍କର ଗୁଣକୀର୍ତ୍ତନ ଶୁଣିବୁ, ଏମିତି କେତେ କେତେ କଥା। କିଛି ଲୋକଙ୍କର ମନ ଭାଙ୍ଗି ଯାଇଥିବ, ଏଟା ଗୋଟେ ଏମିତି ଗୋଟେ ଅବସ୍ଥା ସୃଷ୍ଟି ହେଇଗଲା। କୌଣସି ଦୁଃଖ କରିବାର ଆବଶ୍ୟକତା ନାହିଁ। ଏ ହେଉଛି ପ୍ରକୃତିର ନିୟମ। ଠାକୁର କହିଲେ ସକଳ ପ୍ରତିକୂଳତାର ଭିତରେ ଆମମାନଙ୍କୁ ଚାଲିବାକୁ ହବ। ଶ୍ରୀ ଶ୍ରୀ ଠାକୁର ଗୋଟେ ଛୋଟ ବାଣୀରେ କହୁଛନ୍ତି, ବାଧାକୁ ବାଧ୍ୟ କରିବାର ତାକତ ନାହିଁ ଅଥଚ କର୍ମୀ, ତାର ମାନେ ଛଳନା ମୁଖର ଅଳସ କର୍ମୀ। ଯେଉଁମାନେ ଜୀବନରେ ବଡ଼ ହେଇଛନ୍ତି, ସେମାନେ ଜୀବନରେ ବଡ଼ ବଡ଼ ପ୍ରତିକୂଳତାକୁ ଫେସ୍ କରିଛନ୍ତି। ଏ ହେଉଛି ଜୀବନ ସାଧନାର ପ୍ରକୃତ କାଇଦା। ତେଣୁ ସକଳ ପ୍ରତିକୂଳତାର ଭିତରେ ଆମମାନଙ୍କୁ ଚାଲିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, ସବୁ ପ୍ରକାର ନେଗେଟିଭ ପାଇଁ ରାଜି ହେବାକୁ ପଡ଼ିବ। ତାହେଲେ ଯାଇ ମଣିଷ ବାଲାନ୍ସ ଷ୍ଟେଟ୍ ଅଫ୍ ମାଇଣ୍ଡ, ଯେଉଁ ସାମ୍ୟ ଭାବର କଥା କୁହାଯାଏ, ସବୁ ଅବସ୍ଥାରେ ରାଜି। ସେଇଠି ଠାକୁର କହୁଛନ୍ତି ଚାହିଁବାଟା ନ ପାଇବା ହିଁ ଦୁଃଖ, କିଛି ଚାହଁ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ, ଦୁଃଖ ତୁମର କ'ଣ କରିବ? ତେବେ ସେ ଯାହା ହଉ, ଯାହା ଈଶ୍ୱରଙ୍କର ଇଚ୍ଛା ତାହା ହିଁ ମଙ୍ଗଳ। ଭାଇ କହୁଥିଲେ ଗୁରୁ ଗ୍ରହଣ କରିବାର କଥା, ଏ ତ ବିରାଟ ପ୍ରସଙ୍ଗ, ତାରି ଭିତରେ ଦେଇ କେତୋଟି କଥା କହିବି। ଆମର ଦୀପକ ଭାଇ ଆଲୋଚନାରେ କହୁଥିଲେ, କଥାଟିଏ ମୋର ମନେ ପଡୁଥିଲା, ଠାକୁରଙ୍କର ବାଣୀ ମନେ ପଡୁଥିଲା ଯେ ପୁରୁଷୋତ୍ତମ ଆସନ୍ତି ଯେବେ ସବୁ ଗୁରୁଙ୍କର ସାର୍ଥକତା, ଧରିଲେ ତାଙ୍କୁ ଆସଇ ନାହିଁ ଗୁରୁ ତ୍ୟାଗର ଘୃଣ୍ୟ କଥା।
ପୁରୁଷୋତ୍ତମ ଆସନ୍ତି ଯେବେ ଇଷ୍ଟ ଆଚାର୍ଯ୍ୟ ସେଇ ତ ଗୁରୁ, ସେ ତ ସବୁରି ଜୀବନ ଦଣ୍ଡ, ସେଇ ସବୁରି ଜୀବନ ମେରୁ। ପୁରୁଷୋତ୍ତମଙ୍କ ପରମ ଲକ୍ଷଣ ବୈଶିଷ୍ଟ୍ୟ ପାଳି ସଦାଇ ସେ, ଜୀବନ ଧର୍ମର ସ୍ୱଭାବ ନେତା ନିୟମ ନା ସେଇ ସକାଶେ। ସବୁ ଦେବତାଙ୍କ ସମାହାରେ ହିଁ ପୁରୁଷୋତ୍ତମଙ୍କ ସୃଷ୍ଟି, ସହଜ ମଣିଷ ନର ରୂପେ କରନ୍ତି ଧୃତି ବୃଷ୍ଟି। ସବୁ ଧର୍ମର ଶ୍ରେଷ୍ଠ ଧର୍ମ ପୁରୁଷୋତ୍ତମ ଶରଣ ନେବା, ସବୁ ପାପର ମୋଚନ ତହିଁ ତହିଁରେ ସଫଳ ସବୁ ଚାହିଁବା। ଗୋଟେ ଗୋଟେ ବାଣୀ, ଗୋଟେ ଗୋଟେ ଛଡ଼ା ହେଉଛି, ଗୋଟେ ଗୋଟେ ପ୍ରସଙ୍ଗ। ଆଉ ପୁରୁଷୋତ୍ତମଙ୍କ ଆଗମନରେ ସବୁ ଗୁରୁଙ୍କର ସାର୍ଥକତା, ଧରିଲେ ତାଙ୍କୁ ଆସଇ ନାହିଁ ଗୁରୁ ତ୍ୟାଗର ଘୃଣ୍ୟ କଥା। ଆମେମାନେ ଭାଗବତରେ ଅବଧୂତଙ୍କର କଥା ଜାଣିଛୁ, ସେ 24 ଗୁରୁ କରିଥିଲେ। ଯେତେବେଳେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଛନ୍ତି, ସେତେବେଳେ ଆଉ ଗୁରୁ ତ୍ୟାଗ କରିବାକୁ ହେଇନାହିଁ। ସେଇଟା ହିଁ ହେଉଛି ଚରମ ଆଉ ପରମ। ଗୁରୁ ଗୀତାରେ ଏକ କଥା ଅଛି, ମଧୁଲୁବ୍ଧ ଯଥାଭୃଙ୍ଗ ପୁଷ୍ପାତ ପୁଷ୍ପାନ୍ତରଂ ବ୍ରଜେ, ଜ୍ଞାନଲୁବ୍ଧ ତଥା ଶିଷ୍ୟ ଗୁରୁ ଗୁର୍ବାନ୍ତରଂ ବ୍ରଜେତ। ଯେମିତି ମହୁମାଛି ମହୁ ପାଇଁ ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଉଡ଼ି ବୁଲେ, ଠିକ ସେଇଭଳି ଭାବରେ ମଣିଷ ଜୀବନରେ ମଧ୍ୟ ଗୁରୁ ପରିବର୍ତ୍ତନ କରିଥାଏ। ଆମେମାନେ ପ୍ରାଥମିକ ଶ୍ରେଣୀରେ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲୁ, ମାଇନରକୁ ଗଲୁ, ଏମ୍ଇ ସ୍କୁଲକୁ ଗଲୁ, ହାଇସ୍କୁଲକୁ ଗଲୁ, କଲେଜକୁ ଗଲୁ, ବିଶ୍ୱବିଦ୍ୟାଳୟକୁ ଗଲୁ। ଆମେମାନେ ଶିକ୍ଷାଗୁରୁ ବଦଳେଇ ବଦଳେଇ ଚାଲିଛୁ। ଆମେମାନେ କିନ୍ତୁ ପୂର୍ବ ଯେ ଗୁରୁମାନେ ଥିଲେ ଶିକ୍ଷାଗୁରୁ, ସେମାନଙ୍କୁ ଭୁଲି ନାହୁଁ, ସେମାନଙ୍କୁ ଅବଜ୍ଞା କରିନାହୁଁ। ଠିକ ସେଇଭଳି ଭାବରେ ଜୀବନର ଉଦ୍ଦେଶ୍ୟ ହେଉଛି ସେଇ ଏକ ଆଉ ଅଦ୍ୱିତୀୟ, ସେଇ ୱାନ୍ ଆଣ୍ଡ ୟୁନିକ୍ଙ୍କୁ ପାଇବା। ଭାଇ ସୁନ୍ଦର କଥାଟିଏ କହୁଥିଲେ ଯେ ପ୍ରକୃତରେ ଗୁରୁ କିଏ? ଯେଉଁମାନେ ଆମମାନଙ୍କୁ ସଙ୍ଗୀତ ଶିକ୍ଷା ଦିଅନ୍ତି, ଯେଉଁମାନେ ଶିଖନ୍ତି, ସେମାନେ ତାଙ୍କୁ ଗୁରୁ ବୋଲି କହିଥାନ୍ତି। ଯିଏ ଟେଲରିଂ ଶିଖନ୍ତି, ଯିଏ ଶିଖାନ୍ତି, ତାଙ୍କୁ ସେ ଗୁରୁ ବୋଲି କହିଥାଏ। ସାଧାରଣତଃ ଦେଖାଯାଏ ବିଦ୍ୟାଳୟରେ ଯିଏ ଶିକ୍ଷା ଦିଅନ୍ତି, ତାଙ୍କୁ ଆମେମାନେ ଗୁରୁ ବୋଲି କହିଥାଉ। ଏଭଳି କି ଯେ ଗ୍ୟାଙ୍ଗଷ୍ଟାର ଲିଡର, ତାଙ୍କର ଅନୁଗାମୀ ମାନେ ତାଙ୍କୁ ଗୁରୁ ବୋଲି କହିଥାନ୍ତି। ଶ୍ରୀମଦ୍ ଭାଗବତରେ ଏକ କଥା ଅଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଜ୍ଞା, ଏଇ ଗୁରୁମାନେ କଣ ଈଶ୍ୱର ପଦବାଚ୍ୟ? ଏ କଥାଟା ଏ ଉଦ୍ଦେଶ୍ୟରେ କୁହାଯାଇ ନାହିଁ, ଏମାନଙ୍କ ଉଦ୍ଦେଶ୍ୟରେ କୁହାଯାଇ ନାହିଁ। ଏ କଥାଟି କୁହାଯାଇଛି କେବଳ ଯୁଗ ପୁରୁଷୋତ୍ତମଙ୍କ ଉଦ୍ଦେଶ୍ୟରେ, ଯେ ସବୁ ଗୁରୁଙ୍କର ଗୁରୁ। କାରଣ ଏମାନଙ୍କ ଜୀବନର ଚଳଣିରେ ଅନେକ ତ୍ରୁଟି ବିଚ୍ୟୁତି ଥାଏ। ଏମାନଙ୍କୁ ଯଦି ମୋ ଜୀବନର ଅଗ୍ରଭାଗରେ ରଖିବି, ତାହେଲେ ମୁଁ ବିରାଟ ଭୁଲ କରି ବସିବି। ତେଣୁ ତ ଶ୍ରୀ ଶ୍ରୀ ଠାକୁର କହିଲେ, ଗୁରୁ ଏକଜନ, ସେ ଅନାମୀ ପୁରୁଷ, ଆଉ କେହି ଗୁରୁ ନାହାନ୍ତି। ଗୁରୁ ଜନ ସଂସାରରେ ଅନେକ ଅଛନ୍ତି, ଗୁରୁ କିନ୍ତୁ ଏକ ଆଉ ଅଦ୍ୱିତୀୟ। ତେଣୁ ତାଙ୍କର ଆଗମନରେ ତାଙ୍କର ସତ ଦୀକ୍ଷାରେ ଦୀକ୍ଷିତ ହବାକୁ ହେଇଥାଏ। ଦୀକ୍ଷା ମାନେ ହେଉଛି the art and technique of how to be efficient in my life. ଜୀବନରେ ଦକ୍ଷ ହବାର କଳା ଆଉ କୌଶଳ ହିଁ ହେଉଛି ଦୀକ୍ଷା। ଦୀକ୍ଷା ମାନେ ଆଉ କିଛି ନୁହେଁ, ସେଇ ଟେକ୍ନିକଟା ଆମକୁ ଧରେଇ ଦିଆଯାଏ, ଯାହାଦ୍ୱାରା ମଣିଷ ଦକ୍ଷତାର ଅଧିକାରୀ ହେଇପାରିବ। ସେଇ ଉତ୍ସ ପୁରୁଷଙ୍କ ପ୍ରତି ଆନତିର ଭିତର ଦେଇ ତାର ଜୀବନରେ ଉନ୍ନତି ସମ୍ଭବ ହେଇପାରିବ। ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ଦର୍ଶନର ଘଟଣାଟି ମୋର ମନେ ପଡୁଛି। ଶ୍ରୀ ଶ୍ରୀ ଠାକୁରଙ୍କର ଶୁଭ ଜନ୍ମ ମହାମହୋତ୍ସବକୁ ଅନେକ ଭକ୍ତମାନେ ଆସିଥାନ୍ତି। ସହସ୍ର ଭକ୍ତମାନଙ୍କର ମିଳନ ଘଟିଥାଏ ସତ୍ସଙ୍ଗ ଆଶ୍ରମରେ, ଦେଓଘର ସତ୍ସଙ୍ଗ ଆଶ୍ରମରେ। ଆଉ ସେଇ ଉତ୍ସବକୁ ଭାରତର ବହୁ ସୁନାମଧନ୍ୟ ବ୍ୟକ୍ତି, ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଡକାଯାଇଥାଏ। ସେ ବର୍ଷ ପଶ୍ଚିମବଙ୍ଗର ଜଣେ ସୁନାମଧନ୍ୟ ସାହିତ୍ୟିକଙ୍କୁ ଡକାଯାଇଛି ଆଉ ତାଙ୍କୁ ପାଛୋଟି ଆଣିବା ପାଇଁ ଯାଇଛନ୍ତି ସତ୍ସଙ୍ଗର ସେ ସମୟର ସଭାପତି ସୁଶୀଲ ଚନ୍ଦ୍ର ବସୁ। ଶ୍ରୀ ଶ୍ରୀ ଠାକୁର ମେମୋରିଆର ବାରଣ୍ଡାରେ ବସିଛନ୍ତି। ସୁଶୀଲ ଆସି ସେ ବ୍ୟକ୍ତି ଜଣକୁ ନେଇକି ପହଞ୍ଚିଛନ୍ତି ଠାକୁରଙ୍କର ସମ୍ମୁଖରେ। ଠାକୁର ତାଙ୍କର କୁଶଳ ଜିଜ୍ଞାସା କରିଛନ୍ତି, ତାଙ୍କ ସହିତ କିଛି ଆଳାପ ଆଲୋଚନା ହେଇଛି। ତାପରେ ସେ ବ୍ୟକ୍ତି ଜଣକ କହୁଛନ୍ତି, କହିଲେ, ଠାକୁର, ଗୋଟେ କଥା ମୋର ପଚାରିବାର ଅଛି ଆପଣଙ୍କୁ। ଠାକୁର କହୁଛନ୍ତି, ପଚାରନ୍ତୁ। ସେଇ ସୁନାମଧନ୍ୟ ସାହିତ୍ୟିକ ଜଣକ କହୁଛନ୍ତି, ମୁଁ ଆପଣଙ୍କର ସତ୍ୟାନୁସରଣ ପୁସ୍ତକ ପଢ଼ିଛି।
ଆଉ ସେଇ ପୁସ୍ତକରେ ଆପଣ ଲେଖିଛନ୍ତି ଶ୍ରୀହସ୍ତରେ, ଅଭାବରେ ପରିଶ୍ରାନ୍ତ ମନ ହିଁ ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ, ନତୁବା କରେ ନାହିଁ। ଠାକୁର, ମୋ ଜୀବନରେ କୌଣସି ଅଭାବ ଅସୁବିଧା ନାହିଁ, ତାହେଲେ ମୋ ପାଇଁ କ'ଣ ଏଇ ବାଣୀ ପ୍ରଯୁଜ୍ୟ ନୁହେଁ? ଠାକୁର ସାମାନ୍ୟ ହସିକି କହିଲେ, ଯଦି ତୁମ ଜୀବନରେ କୌଣସି ଅଭାବ ନାହିଁ, ତାହେଲେ ଏଇଟା ତୁମ ପାଇଁ ପ୍ରଯୁଜ୍ୟ ନ ହୋଇପାରେ। ଶ୍ରୀ ଶ୍ରୀ ଠାକୁର ଥିଲେ ଯେଭଳି ଅତିମାତ୍ରାରେ ବେଦନା କାତର, ସେଇଭଳି ପ୍ରଚଣ୍ଡ ନିରାକରଣ ପ୍ରୟାସୀ ମଧ୍ୟ। ତାପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେ ପ୍ରଦୀପ ଦେଖିଛ? କହିଲେ, ଆଜ୍ଞା, ଆମ ଘରେ 12 ମାସରେ 13 ପର୍ବ ହୁଏ, ତେଣୁ ମୁଁ ପ୍ରଦୀପ ଦେଖିଛି। ପର୍ବମାନଙ୍କରେ ପ୍ରଦୀପ ବା ଦୀପ ପ୍ରଜ୍ୱଳନ କରାଯାଏ। ଠାକୁର କହୁଛନ୍ତି, ସେ ଦୀପଟା କେମିତିକା, କ'ଣ କ'ଣ ନେଇକି ଦୀପ? ସେ ଭାଇ ଜଣକ କହୁଛନ୍ତି, କହିଲେ ଗୋଟେ ଧାତୁ ବା ମାଟିର ପାତ୍ର, ତା ଦେହରେ ତେଲ ଦିଆଯାଇଥାଏ ଆଉ ଗୋଟେ ସଳିତା ଦିଆଯାଇଥାଏ। ଅଗ୍ନି ସଂଯୋଗ କଲେ ଦୀପଟି ଜଳେ। ତାପରେ ଠାକୁର ପଚାରିଲେ, ଦୀପରେ ଆଉ କ'ଣ ଥାଏ? ବ୍ୟକ୍ତି ଜଣକ ଚିନ୍ତା କଲେ, କହିଲେ, ଠାକୁର, ଆଉ କ'ଣ ଥାଏ ତ ମୁଁ କହିପାରିବି ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେ ଦୀପରେ ମା ମାନେ ଗୋଟେ କାଠିଟିଏ ପକେଇ ଦିଅନ୍ତି, ସେ କାଠି ଦ୍ୱାରା ଦୀପକୁ ନିୟନ୍ତ୍ରଣ କରାଯାଏ। ଠାକୁର କହୁଛନ୍ତି, ସେ ଦୀପକୁ ଠିକ ଭାବରେ ନିୟନ୍ତ୍ରଣ ନ କରିବା ଯୋଗୁଁ କୌଣସି ଜାଗାରେ ଦୁର୍ଘଟଣା ହେବାର ଖବର ତୁମେ ଜାଣିଛ? କହିଲେ, ଠାକୁର, ବହୁ ବହୁ ଉଦାହରଣ ରହିଛି। ଏଭଳି କି ଦୀପର ଅଗ୍ନିକୁ ଠିକ ଭାବରେ ନିୟନ୍ତ୍ରଣ ନ କରାଯିବାରୁ ଅନେକ ଧନ ଜୀବନର ମଧ୍ୟ ହାନି ଘଟିଛି, ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଠାକୁର କହୁଛନ୍ତି, ଦୀପ ଅଛି, ତେଲ ଅଛି, ସଳିତା ଅଛି, ଅଗ୍ନି ସଂଯୋଗ କରାଯାଇଛି, ସାମାନ୍ୟ କାଠିଟା ପାଇଁ ଏତେ ଅସୁବିଧା, ଏତେ ଦୁର୍ଘଟଣା। ମଣିଷ ଜୀବନରେ ମଧ୍ୟ ସକଳ ଐଶ୍ୱର୍ଯ୍ୟ ଥାଇ ମଧ୍ୟ ସେଇ ଜୀବନ ଯଷ୍ଟି ସ୍ୱରୂପ ସେଇ ଗୁରୁଙ୍କ ବ୍ୟତିରେକ, ଆଦର୍ଶଙ୍କ ବ୍ୟତିରେକ ମଣିଷ ମଧ୍ୟ ଠିକ ଭାବରେ ବଞ୍ଚି ବଢ଼ି ପାରେ ନାହିଁ। ତେଣୁ ତ ମଣିଷ ଜୀବନରେ ସେଇ ଏକ ଅଦ୍ୱିତୀୟଙ୍କର ଆବଶ୍ୟକତା ଅଛି, ଗୁରୁ ବର୍ଣ୍ଣର ଆବଶ୍ୟକତା ଅଛି। ଏମିତି କୌଣସି ସଂସାରରେ ମଣିଷ ନାହିଁ ଯାହାର ଜୀବନରେ ଆଦୌ ଅଭାବ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଭାବୀଙ୍କ ସହିତ ଭାବ ରହିଲେ ହିଁ ମଣିଷ ଜୀବନରୁ ଅଭାବ ଯିବ, ଅର୍ଥାତ ସକଳ ପ୍ରତିକୂଳତା ଭିତରେ ମଧ୍ୟ ସେ ଅଭାବ ବୋଧ ତାର ରହିବ ନାହିଁ। ଆଉ ଯେ ପର୍ଯ୍ୟନ୍ତ ଏ କାଇଦା ଟିକକ ସେ ଜାଣେ ନାହିଁ, ତାର ଜୀବନରୁ ଅଭାବ ହିଁ କେବେ ଯିବ ନାହିଁ। ତେଣୁ ତ ଭାବୀଙ୍କ ସହିତ ଭାବର ଆବଶ୍ୟକତା ଅଛି, ଜୀବନରେ ସେ ଏକ ଆଦର୍ଶଙ୍କୁ ବରଣ କରିବାର ଆବଶ୍ୟକତା ଅଛି। ମହାନ ବୈଜ୍ଞାନିକ ଆଇନଷ୍ଟାଇନ କହିଥିଲେ ସେଇ କଥାଟି ଯେ "I am absolutely convinced that no wealth in the world can help humanity forward. The example of great and pure individuals is the only thing that can lead to noble thoughts and deeds." ସୃଷ୍ଟିର କୌଣସି ଐଶ୍ୱର୍ଯ୍ୟ ମଧ୍ୟ ଏଇ ମାନବ ଜାତିକୁ ସେଇ ବିବର୍ଦ୍ଧନର ପଥରେ ନେଇଯାଇ ପାରିବ ନାହିଁ, ସେଇ ଲିଭିଂ ଆଇଡିଆଲ, ଜୀବନ୍ତ ଆଦର୍ଶଙ୍କ ବ୍ୟତିରେକ। ଶ୍ରୀ ଶ୍ରୀ ଠାକୁର କହିଲେ, ଏ କଥା ଠିକ, ଯାହାର ଜୀବନରେ ଗୁରୁ ବା ଆଦର୍ଶ ନାହିଁ, ଗୁରୁ ବା ଆଦର୍ଶ ବୋଲି ମାନିବା ଯାହାର ଗୋଷ୍ଠୀରେ ଭଗବାନ ଲେଖି ନାହାନ୍ତି, ସେ ପତିତ ନିଶ୍ଚୟ। ସେ ଯେତେ ଏନଲାଇଟେନ୍ ହିଁ ହଉନା କାହିଁକି, ତାହାର ପତନ ମଧ୍ୟ ସେତେ ଏନଲାଇଟେନ୍। ଅତି ସହଜ ଭାବରେ କହିଲେ, ଗୋଟେ ବଡ଼ ଜାହାଜକୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପାଇଁ 1 ଘଣ୍ଟା ସମୟ ଲାଗୁଥାଏ, ଗୋଟେ ଛୋଟ ନୌକାକୁ ହୁଏତ 2 ଦିନ ଲାଗିଯାଇପାରେ। କିନ୍ତୁ ସେଇ ଛୋଟ ନୌକାଟିକୁ ଯଦି ସେଇ ବଡ଼ ଜାହାଜ ପଛରେ ବାନ୍ଧି ଦିଆଯାଏ, ତାହେଲେ ସେ ଛୋଟ ନୌକାଟି ନଦୀର ପ୍ରତିକୂଳ ସ୍ରୋତରେ ମଧ୍ୟ ସେଇ ବଡ଼ ଜାହାଜ ସହିତ ଯୋଗଯୁକ୍ତତା ସ୍ଥାପନ କରି 1 ଘଣ୍ଟାରେ ସେ ସ୍ଥାନରେ ପହଞ୍ଚି ପାରିବ। ଠିକ ସେଇଭଳି ଭାବରେ ଗୁରୁ ଆଦର୍ଶ ହିଁ ହେଉଛନ୍ତି ବିରାଟ ଜାହାଜ, ଆଉ ଆମେମାନେ ହେଉଛୁ ଛୋଟ ଛୋଟ ନୌକା ଏଇ ଭବସାଗରରୁ ପାରି ହେବା ପାଇଁ। ଭାଇ ପ୍ରଥମରୁ ଭଜନ ବୋଲୁଥିଲେ, ସେଇ ହେଉଛନ୍ତି ଜୀବନର ଧ୍ରୁବ ତାରା। ଶ୍ରୀ ଶ୍ରୀ ଠାକୁରଙ୍କର ଅନୁସୃତିରେ ଗୋଟେ ବାଣୀ ଅଛି, ତୁମକୁ ମୁଁ କରିଅଛି ଜୀବନର ଧ୍ରୁବ ତାରା, ଏ ଜୀବନେ କେବେ ମୁହିଁ ହେବି ନାହିଁ ପଥହରା। ଯେତେବେଳେ ଜାହାଜଟେ ଅନନ୍ତ ସମୁଦ୍ର ବକ୍ଷରେ ଗତି କରୁଥାଏ, ସେତେବେଳେ ଦିଗହରା ହେଇଯାଏ, ସେତେବେଳେ ଧ୍ରୁବ ତାରାକୁ ଖୋଜା ପଡ଼େ। ଧ୍ରୁବ ତାରାକୁ ଦେଖି ସେଇ ଜାହାଜର ନାବିକମାନେ ପଥଟା ଜାଣିପାରନ୍ତି। ଠିକ ସେଇଭଳି ଭାବରେ ମଣିଷର ଚଲାପଥରେ ଯେତେବେଳେ ଅସୁବିଧା ଆସେ, ସେତେବେଳେ ସେ ଚିନ୍ତା କରେ, ମୋର ପ୍ରଭୁ କ'ଣ କହିଛନ୍ତି। ଠୁକର ଦେଇକି ଜଣେଇ ଦିଅନ୍ତି ବୋଲି ତାଙ୍କୁ ଠାକୁର ବୋଲି କୁହାଯାଏ। ମୋର ପ୍ରଭୁଙ୍କର ବିଧାନ କ'ଣ ଅଛି, ମୋର ପ୍ରଭୁଙ୍କର କୁହା କଥା କ'ଣ ଅଛି।
ତେଣୁ ତାଙ୍କୁ ଜୀବନର ଧ୍ରୁବତାରା ଭାବରେ ଗଢ଼ି ତୋଳିବାକୁ ହେଇଥାଏ, ତାଙ୍କର ବିଧାନ ମାଫିକି ଚାଲିବାକୁ ହେଇଥାଏ। ଆଉ ସେଇଥିପାଇଁ ତ ସେ ଯୁଗେ ଯୁଗେ ଆସନ୍ତି। ତାଙ୍କର ଏଇ ଯେ ସର୍ବଶ୍ରେଷ୍ଠ ସୃଷ୍ଟି ମଣିଷକୁ ସେଇ ବଞ୍ଚିବା ବଢ଼ିବାର ପଥରେ, ସେଇ ଲାଇଫ ଗ୍ରୋଥର ପଥରେ ନେଇଯିବା ପାଇଁ। ତେଣୁ ତ ମଣିଷ ଜୀବନରେ ଜଣେ କଣ୍ଟ୍ରୋଲିଂ ଏଜେଣ୍ଟ, ଜଣେ ଦକ୍ଷ ନିୟାମକଙ୍କର ଆବଶ୍ୟକତା ଅଛି। ମଣିଷର ଯେତେ ଅର୍ଥବଳ ଥାଉ, ଯେତେ ବାହୁବଳ ଥାଉ, ଯେତେ ମଣିଷ ଜ୍ଞାନ ବୁଦ୍ଧିମତାର ଅଧିକାରୀ ହେଇଥାଉ ନା କାହିଁକି, ଜୀବନରେ ନିଶ୍ଚିତ ଭାବରେ ଧର୍ମବଳର ଆବଶ୍ୟକତା ଅଛି, ଗୁରୁବଳର ଆବଶ୍ୟକତା ଅଛି। ନଚେତ ମଣିଷ ଶାନ୍ତି, ସ୍ୱସ୍ତି, ଆନନ୍ଦର ଅଧିକାରୀ ହେଇପାରିବ ନାହିଁ। ସକଳ ପ୍ରତିକୂଳତାକୁ ସେ ଫେସ୍ କରିପାରିବ ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଛିଡ଼ା ହୁଅ, କିନ୍ତୁ ଜୀବନ ଦର୍ଶୀକୁ ଆଶ୍ରୟ କରି। ଆଉ ଆଚାର୍ଯ୍ୟ ହିଁ ହେଉଛନ୍ତି ଜୀବନ ଦଣ୍ଡ। ଯଦି ଛିଡ଼ା ହେବାକୁ ହୁଏ, ତାହେଲେ ଜୀବନ ଦଣ୍ଡକୁ ଆଶ୍ରୟ କରିବାକୁ ହବ। ଇଂରାଜୀରେ ଗୋଟେ ଛୋଟ ବାଣୀରେ କହୁଛନ୍ତି, ଛୋଟିଆ ଧାଡ଼ିରେ କହୁଛନ୍ତି, "Propless proper is always improper." Prop ମାନେ ହେଉଛି ଅବଲମ୍ବନ। ଅବଲମ୍ବନ ବିହୀନ ଯୋଉ ପ୍ରପର, ଯୋଉ ଠିକ, ଯୋଉ ସଠିକତା, ତାହା ପ୍ରକୃତରେ ଇମ୍ପ୍ରପର। ତାହା ପ୍ରକୃତରେ ଠିକ ନୁହେଁ, ତାହା ପ୍ରକୃତ ପଥ ନୁହେଁ, ତାହା ପ୍ରକୃତ ବଞ୍ଚିବା ବଢ଼ିବାର ପଥ ନୁହେଁ। ତେଣୁ ତ ସେ ଆସନ୍ତି। আপনি আচরি ধর্ম জীবের শিখায়। ଆଉ ସେ ନିଜେ ଆଚରଣ କରିକି ଶିଖେଇ ଦିଅନ୍ତି ବୋଲି ତ ତାଙ୍କୁ ଆଚାର୍ଯ୍ୟ ବୋଲି କୁହାଯାଏ। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ধর্ম যেখানে বিপাকী বাহনে ব্যর্থ অর্থে ধায়, প্রেরিত তখনই আবির্ভূত হন পাপী পরিত্রাণ পায়। ধর্ম যেখানে বিপাকী বাহনে ব্যর্থ অর্থে ধায়। ଧର୍ମ ବିପାକ ବାହନ ମାନେ ଯେତେବେଳେ ତଥାକଥିତ ଧର୍ମ ଯାଜକମାନେ, ଧର୍ମ ବିଷୟରେ କହି ବୁଲୁଥିବା ଲୋକମାନେ ଧର୍ମକୁ ଭୁଲ ଭାବରେ ବୁଝି ସାଧାରଣ ମଣିଷ ସମ୍ମୁଖରେ ଭୁଲ ଭାବରେ ପରିବେଷଣ କରନ୍ତି, ସେତେବେଳେ ହିଁ ଧର୍ମରେ ଗ୍ଲାନି ପ୍ରବେଶ କରେ। ସାଧାରଣ ମଣିଷ ଧର୍ମରେ ଗ୍ଲାନି ପ୍ରବେଶ କରିପାରେ ନାହିଁ, ତାର ସେ ସାମର୍ଥ୍ୟ ନାହିଁ। ରାମକୃଷ୍ଣ ଠାକୁର କହିଲେ, ଗୁରୁ ମିଲେ ଲାଖ ଲାଖ, ଚେଲା ନା ମିଲେ ଏକ। ଆଜି ଆଜ୍ଞା ଦେଖନ୍ତୁ, ଆତ୍ମଘୋଷିତ ଗୁରୁ ସଦ୍ଗୁରୁଙ୍କର ଅଭାବ ନାହିଁ। ଟିଭି ଚ୍ୟାନେଲ ଖୋଲିଦେବେ, ଦେଖିବେ କେତେ ପ୍ରକାର ଭେଳିକି ପୋଷାକ। ଆଜ୍ଞା, ମୁଁ ସମସ୍ତଙ୍କର କଥା ଶୁଣେ, କାହାରିକୁ ଅବମାନନା କରେନି। ଯାହା ବାସ୍ତବ କଥା ତାହା ହିଁ ମୁଁ ତୋଳି ଧରୁଛି। କେତେ ପ୍ରକାର ରଙ୍ଗ, କେତେ ପ୍ରକାର ଢଙ୍ଗ। ମୁଁ ମନେ ମନେ ଭାବେ, ଏମାନେ ପେଣ୍ଟିଂ ହେବାକୁ କେତେ ସମୟ ଲାଗୁଥିବ, ଏତେ ଏତେ ହାର, ଏତେ ଏତେ ମୁଦି, ଏତେ ଏତେ ଚୁଟି। କେହି ଜଣେ ଭାଇ ମୋତେ କହିଲେ, ମନୋରଞ୍ଜନ ଭାଇ, ଗୋଟେ କାମ କରନ୍ତୁ, ଏଇ ଯୋଉ ଆପଣ ଧୋତି ପଞ୍ଜାବୀ ପିନ୍ଧି ଯାଉଛନ୍ତି, ବାସ୍ତବ କଥା, ପୁଣି ଘରକୁ ଆସିଲେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ସ୍ତ୍ରୀକୁ ଧରି ବୁଲିଲେ, ଏମିତି ସଂସାରକୁ ନେଇକି ମଜି ରହିଲେ, ଏ କାମ ନୁହଁ। ଆପଣ ଖାଲି ଟିକେ ଡ୍ରେସ୍ କୋଡଟା ବଦଳେଇ ଦିଅନ୍ତୁ ନା, ଦେଖିବେ ଚ୍ୟାନେଲ ବାଲାଙ୍କର ଧାଡ଼ି ଲାଗିବ। ଆଜ୍ଞା, କେତେ କେତେ ଲୋକ ଆପଣଙ୍କ ଠାରୁ ଦୀକ୍ଷା ନେଇଯିବେ। ମାନେ ଚିନ୍ତା କରନ୍ତୁ, ବିକୃତ ମାନସିକତା କିଭଳି ମଣିଷ ଭିତରେ ପ୍ରବେଶ କରିଛି। ମୁଁ କହିଲି, ଭାଇ, ମୋର ସେଥିରେ ଆବଶ୍ୟକତା ନାହିଁ। ମୁଁ ଅତି ସହଜ ଭାବରେ ଜଣେ ସଂସାରୀ ମଣିଷ ଭାବରେ ମୋ ପିଲାପିଲିଙ୍କୁ ନେଇ ବଞ୍ଚିବା ପାଇଁ ଚାହେଁ। କେହି କେହି ଯଦି ଶ୍ରଦ୍ଧାର ସହିତ ଡାକୁଛନ୍ତି, ମୋର ପ୍ରଭୁଙ୍କର କଥା କହେ, ଆଉ କିଛି ମୋର ଆବଶ୍ୟକତା ନାହିଁ। ଏହାରି ଭିତରେ ମୁଁ ଖୁବ୍ ଆନନ୍ଦରେ ଅଛି। ଏ ଜଟାଜୁଟ ଧରିବାର ଆବଶ୍ୟକତା ନାହିଁ। ତେଣୁ ସେତେବେଳେ ହିଁ, ଯେତେବେଳେ ଏଇମାନେ ଗ୍ଲାନି ପ୍ରବେଶ କରାନ୍ତି, ବିକୃତ ଭାବରେ ତୋଳି ଧରନ୍ତି, ସେତେବେଳେ ହିଁ ପୁରୁଷୋତ୍ତମଙ୍କର ଆସିବାର ଆବଶ୍ୟକତା ଅନୁଭବ କରାଯାଏ। ଆଉ ସେତେବେଳେ ହିଁ ସେ ଆସନ୍ତି ଧର୍ମର ବାସ୍ତବ ସ୍ୱରୂପକୁ, ଧର୍ମର ବାସ୍ତବ ରୂପକୁ ସାଧାରଣ ମଣିଷ ସମ୍ମୁଖରେ ତୋଳି ଧରିବା ପାଇଁ। କାରଣ ତାଙ୍କୁ ନ ଧରିଲେ ମଣିଷ ଧର୍ମକୁ ବାସ୍ତବ ଭାବରେ ବୁଝିପାରେ ନା। କାରଣ ଧର୍ମର ପ୍ରକୃତ ଚେହେରା ତାଙ୍କଠାରେ ହିଁ ଦେଖିବାକୁ ମିଳିଥାଏ। ଆଉ ସେ କ'ଣ କରନ୍ତି? ପରିତ୍ରାଣ କରନ୍ତି, ଅର୍ଥାତ୍ ମଣିଷକୁ ପାପ ପଥରୁ ନିବୃତ୍ତ କରି ସତ ପଥରେ ନେଇଯାଆନ୍ତି। ସେଇଥିପାଇଁ ହିଁ ସେ ଯୁଗେ ଯୁଗେ ଆସନ୍ତି। ଶ୍ରୀ ଶ୍ରୀ ଠାକୁର ଆଦର୍ଶ ବିନାୟକର ଏକ ବାଣୀରେ କହୁଛନ୍ତି, ଭାବନା ପ୍ରେରିତ ପୁରୁଷ ଯୁଗେ ଯୁଗେ ଏଇ ଧର୍ମର ସଂସ୍ଥାପନ ପାଇଁ ଆସିଥାନ୍ତି, ବରଂ ସେ ସଙ୍ଗରେ ତରବାରୀ ନେଇକି ହିଁ ଆସିଥାନ୍ତି। ଏଇ ଯେ ଶ୍ରୀ ଶ୍ରୀ ଠାକୁରଙ୍କର କଥାଟି ବାଇବେଲରେ ମଧ୍ୟ ଦେଖିବାକୁ ମିଳିଛି, "I come not to bring a peace but a sword." ମୁଁ ଶାନ୍ତି ଦବାକୁ ଆସିନାହିଁ, ମୁଁ ସଙ୍ଗରେ ଗୋଟେ ତରବାରୀ ନେଇକି ଆସିଛି। ଆଉ ତରବାରୀ ମାନେ ହିଁ ହେଉଛି ତରଣ ଅସ୍ତ୍ର।
ମଣିଷକୁ କିଭଳି ସେଇ ଧର୍ମର ପଥରେ, ଧୃତିର ପଥରେ, କୃତିର ପଥରେ ନେଇଯିବାକୁ ହବ, ତାର କାଇଦା ଟିକକ ସେ ନେଇକି ଆସିଥାନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କୁ ତାଙ୍କର ପରିଚୟ ବିଷୟରେ ଯେତେ ଥର ପଚରା ଯାଇଛି, ଶ୍ରୀ ଶ୍ରୀ ଠାକୁର କଥାକୁ ଏଡ଼େଇ ଯାଇଥିଲେ ମଧ୍ୟ ଅନେକ ସମୟରେ କେତେବେଳେ ହାସ୍ୟ ରସର ଭିତର ଦେଇ, କେତେବେଳେ ଗୁରୁଗମ୍ଭୀର ପରିବେଶର ଭିତର ଦେଇ ସେ ନିଜେ ନିଜକୁ ବ୍ୟକ୍ତ କରିଛନ୍ତି। ଉଦ୍ଦେଶ୍ୟ କେବଳ ମଣିଷର ମଙ୍ଗଳ ସାଧନ କରିବା। ଶ୍ରୀ ଶ୍ରୀ ଠାକୁର ଏଇ ଯେ ଧରାବକ୍ଷରେ ଅବତୀର୍ଣ୍ଣ ହେଲେ, ତାଙ୍କ ପାଖକୁ ଯାଇଛନ୍ତି ଅନେକ ଆର୍ତ ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ, ଆବାଳ ବୃଦ୍ଧ ବନିତା ଯାଇଛନ୍ତି, ବୈଜ୍ଞାନିକ ଯାଇଛନ୍ତି, ଦାର୍ଶନିକ ଯାଇଛନ୍ତି, ସାହିତ୍ୟିକ ଯାଇଛନ୍ତି, ଅର୍ଥନୀତିଜ୍ଞ ଯାଇଛନ୍ତି, ରାଜନୀତିଜ୍ଞ, ସମସ୍ତେ ତାଙ୍କର ବିଶାଳ ବ୍ୟକ୍ତିତ୍ୱକୁ ଦେଖି, ଅଖଣ୍ଡ ବ୍ୟକ୍ତିତ୍ୱକୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଇଯାଇଛନ୍ତି। ଶ୍ରୀ ଶ୍ରୀ ଠାକୁର ପବିତ୍ର ପୁଣ୍ୟପୋଥିର ଭାବ ସମାଧିରେ କହୁଛନ୍ତି, আমি পরম কারণ, অনন্ত কোটি দেবতা, ইন্দ্র, চন্দ্র, বায়ু, বরুণ, ব্রহ্মজ্যোতি শ্রীকৃষ্ণের অঙ্গ জ্যোতি, সেই পরম পুরুষ শ্রীকৃষ্ণ, শ্রীকৃষ্ণের সত্তা সত্য আমি সব। আমি সেই দয়াল দেশ, ব্রহ্মাণ্ড দেশ, পিণ্ড দেশ, আমি সেই বৃন্দাবন, আমি কৃষ্ণ, রাধা, গোপ গোপী, আমার আরতি করে চন্দ্র, সূর্য, তারকা, কোটি কোটি গগন, সব আমার ওই লীলা, আমার ওই প্রকট, আমার ওই জন্য, আমার ওই ফান, আর কিছু নয়। আমি লুকিয়ে থাকি প্রতি প্রাণে, অন্তরে অন্তরে লুকিয়ে থাকি। আমি সেই চৈতন্য পুরুষ, আবার আমি হা ভগবান বলে কেন্দ্রে বেড়াই। আমি স্ত্রী হয়ে স্বামী সেবা করি, স্বামী হয়ে স্ত্রীর মনোরঞ্জন করি। আমি কুকুর হয়ে মুষ্টি অন্যের জন্য ছুটে যাচ্ছি, আবার নির্মম হয়ে আমারই মাথায় লাঠি মারছি। আমি পথ, বেদ, কোরআন, বাইবেল সব আমি। ମୁଁ ସେଇ ଚନ୍ଦ୍ର, ସୂର୍ଯ୍ୟ, ତାରକା, କୋଟି କୋଟି ଗଗନ। ମୁଁ ସ୍ତ୍ରୀ ହେଇକି ସ୍ୱାମୀ ସେବା କରୁଛି, ସ୍ୱାମୀ ହେଇକି ସ୍ତ୍ରୀର ମନୋରଞ୍ଜନ କରୁଛି। ମୁଁ କୁକୁର ହେଇ ମୁଠାଏ ଅନ୍ନ ପାଇଁ ଛୁଟି ଯାଉଛି, ମୁଁ ମଧ୍ୟ ମୋର ମଥାରେ ନିର୍ମମ ଭାବରେ ପ୍ରହାର କରୁଛି। ମୁଁ ସେଇ ପଥ, ବେଦ, କୋରାନ, ବାଇବେଲ ସବୁ କିଛି ମୁଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସବୁ ପ୍ରକାର ଧର୍ମକୁ ତ୍ୟାଗ କରି ତୁମେ ମୋର ଶରଣାପନ୍ନ ହୁଅ, ମୁଁ ତୁମକୁ ରକ୍ଷା କରିବି। କେହି କେହି ଏହାର ଅର୍ଥ କରନ୍ତି, ସବୁ ଧର୍ମ ମାନେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଏସବୁକୁ ତ୍ୟାଗ କରି ତମେ ମୋର ଶରଣାପନ୍ନ ହୁଅ। କଥାଟା ଆଜ୍ଞା ଏକଦମ ଭୁଲ। ଯେତେବେଳେ ଶ୍ରୀମଦ୍ ଭଗବତ ଗୀତା କୁହାଯାଇଥିଲା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କହିଥିଲେ, ସେତେବେଳେ ଇଏ ପୃଥିବୀ ବକ୍ଷରେ ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ ଇତ୍ୟାଦି ଯେତେ ସବୁ ଧର୍ମର କଥା ଆମେମାନେ କହୁଛେ, ଏସବୁ ଜମା ସଂସାର ହିଁ ନଥିଲା। ସର୍ବଧର୍ମାନ ପରିତ୍ୟଜ୍ୟ ମାନେ ସମସ୍ତ ବୃତ୍ତି ପ୍ରକୃତିର ଧର୍ମକୁ ତ୍ୟାଗ କରି ତୁମେ ମୋର ଶରଣାପନ୍ନ ହୁଅ, ମୁଁ ତୁମକୁ ସମସ୍ତ ପାପ, ଦୁଃଖ, ଦୈନ୍ୟତାରୁ ରକ୍ଷା କରିବି। ତେଣୁ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେ ଧର୍ମର ବାସ୍ତବ ରୂପକୁ ମଣିଷ ସମ୍ମୁଖରେ ତୋଳି ଧରନ୍ତି। ଆଉ ଏହି ଧର୍ମ ହିଁ ହେଉଛି ଶିକ୍ଷାର ଧୃତି, ଏହି ଧର୍ମ ହିଁ ହେଉଛି ବର୍ଦ୍ଧନାର ମନ୍ତ୍ର, ଏହି ଧର୍ମ ହିଁ ହେଉଛି ସମ୍ପଦର ଶୁଭ ଧାରୟିତା, ଏହି ଧର୍ମ ହିଁ ହେଉଛି ଯୋଗ୍ୟତାର ପରମ ଉଦ୍ଗାତା, ଏହି ଧର୍ମ ହିଁ ହେଉଛି ଅର୍ଥନୀତିର ସାର୍ଥକ ତୀର୍ଥ, ଏହି ଧର୍ମ ହିଁ ହେଉଛି ସବ୍ୟଷ୍ଟି ପରମ ପାଳନ ଦୀପନା। ଶ୍ରୀ ଶ୍ରୀ ଠାକୁର କହିଲେ ଅତି ସହଜ ଭାବରେ, what makes us live and grow with healthy maintenance is called dharma. ଯାହାଦ୍ୱାରା ଆମେମାନେ ଏକ ସୁସ୍ଥ ମାନସିକତାର ଭିତର ଦେଇ ସପରିବେଶ ବଞ୍ଚି ବଢ଼ିପାରୁ, ତାହା ହିଁ ହେଉଛି ଧର୍ମ। ଶ୍ରୀ ଶ୍ରୀ ଠାକୁର ପୁଣି କହୁଛନ୍ତି, ଯେଉଁଥିରେ ତୁମେମାନେ ଭଲରେ ଥାଅ ତାହା ହିଁ ଧର୍ମ, ସତ୍ତାରେ, ଶରୀରରେ, ମନରେ ଆଉ ପାରିପାର୍ଶ୍ୱିକରେ। ତେଣୁ ତ କୁହାଯାଇଛି, ଧର୍ମ ଧାରୟତି ସର୍ବମ ଅସ୍ତି ବୃଦ୍ଧି ପ୍ରସାଦେନ ଜନାତ୍ମନସ୍ତଥାନେଶଂ ବର୍ଦ୍ଧନଂ ପ୍ରୀତିତର୍ପଣେ। ତେଣୁ ଏ ଧର୍ମ ହିଁ ଏ ସଂସାରର ସବୁ କିଛିକୁ ଧରି ରଖିଛି। ଆଉ ଧର୍ମ କେବେ ହେଲେ ବହୁ ହେଇପାରେ ନା। ମତ ଅନେକ ହେଇପାରେ, ହିନ୍ଦୁ ମତ, ମୁସଲମାନ ମତ, ଖ୍ରୀଷ୍ଟିଆନ ମତ। ଈଶ୍ୱର ଯେଭଳି ଏକ, ଧର୍ମ ମଧ୍ୟ ସେଇଭଳି ଏକ। ହାସ୍ୟ ରସାତ୍ମକ କଥାଟିଏ ମୋର ମନେ ପଡୁଛି। ଥରେ ଜଣେ ଭାଇ କୌଣସି କାର୍ଯ୍ୟରେ ତାଙ୍କର ଗନ୍ତବ୍ୟ ପଥରେ ଯାଉଛନ୍ତି। କିଛି ଦୂରରେ ଗୋଟେ ପକ୍ଷୀଟେ, ଚଢ଼େଇଟେ ବସିକି ଗଛ ଉପରେ କ'ଣ ରାବୁଛି। ସେ ମନେ ମନେ ଭାବୁଛନ୍ତି, ଆରେ ଏଇ ପକ୍ଷୀଟି କହୁଛି ହରେ କୃଷ୍ଣ ରାଧା, ହରେ କୃଷ୍ଣ ରାଧା, ହରେ କୃଷ୍ଣ ରାଧା। ମନରେ ସନ୍ଦେହ ହେଲା, କହିଲେ ପକ୍ଷୀଟା କ'ଣ ପ୍ରକୃତରେ ଏହା କହୁଛି? ଜଣେ ମୌଲବୀ ଭାଇ, ମୁସଲମାନ ଭାଇ ଯାଉଥିଲେ, କହିଲେ କଥାଟା ଠିକ ନା ନାହିଁ ଟିକେ ପଚାରି ବୁଝି ନେବା। ତାଙ୍କୁ ପଚାରିଲେ, କହିଲେ, ଭାଇ କହିଲ, ଏ ପକ୍ଷୀଟା କ'ଣ କହୁଛି? ସେ ଟିକେ ଶୁଣିଲେ ଆଉ ସେ କହିଲେ, ଏ ପକ୍ଷୀଟି କହୁଛି ଆଲ୍ଲା ରସୁଲ ଖୋଦା, ଆଲ୍ଲା ରସୁଲ ଖୋଦା, ଆଲ୍ଲା ରସୁଲ ଖୋଦା। ଇଏ ବ୍ୟକ୍ତି ଜଣ କହିଲେ, ନା, ସେ ପକ୍ଷୀଟା କହୁଛି ହରେ କୃଷ୍ଣ ରାଧା, ହରେ କୃଷ୍ଣ ରାଧା। ସେ କହିଲେ, ନା ଭାଇ, ମୋତେ ଶୁଣୁଛି ଆଲ୍ଲା ରସୁଲ ଖୋଦା, ଆଲ୍ଲା ରସୁଲ ଖୋଦା ଏମିତି କହୁଛି। ଦୁଇ ଜଣଙ୍କ ଭିତରେ କଳହ ହେଲା। ଗଣତନ୍ତ୍ର ଶାସନ, ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ। ସେ ଚିନ୍ତା କଲେ, ତାହେଲେ ତୃତୀୟ ବ୍ୟକ୍ତିକୁ ପଚାରିବା, ସିଏ ଯାହା କହିବେ ତାଙ୍କର କଥାକୁ ମାନି ନେବା। ସେ ଜଣେ ତେଜରାତି ବ୍ୟବସାୟୀ ଥିଲେ। ସେ ଶୁଣିଲେ, କହିଲେ, ଏ ପକ୍ଷୀଟା କହୁଛି ପିଆଜ ରସୁଣ ଆଦା, ପିଆଜ ରସୁଣ ଆଦା, ପିଆଜ ରସୁଣ ଆଦା। ତିନି ଜଣଙ୍କ ଭିତରେ କଥା ମିଳିଲେ, କହିଲେ ଲାଷ୍ଟକୁ ଜଣକୁ ପଚାରିବା, ଦେଖିବା ସେ କ'ଣ କହୁଛି। ଜଣେ କୁମ୍ଭକାର ଭାଇ ରାସ୍ତାରେ ଯାଉଥିଲେ, ତାଙ୍କୁ ଏମାନେ ପଚାରିଲେ, କହିଲେ, ଭାଇ କହିଲେ, ଏ ପକ୍ଷୀଟା କ'ଣ କହୁଛି? ସେ ଶୁଣିଲେ ଆଉ କହିଲେ, ଏ ପକ୍ଷୀଟା କହୁଛି ହାଣ୍ଡି କଳସୀ ନାଦା, ହାଣ୍ଡି କଳସୀ ନାଦା, ହାଣ୍ଡି କଳସୀ ନାଦା। ଜଣେ କହିଲେ ହରେ କୃଷ୍ଣ ରାଧା, ଆଉ ଜଣେ କହିଲେ ଆଲ୍ଲା ରସୁଲ ଖୋଦା, ଆଉ ଜଣେ କହିଲେ ପିଆଜ ରସୁଣ ଆଦା, ଆଉ ଜଣେ କହିଲେ ହାଣ୍ଡି କଳସୀ ନାଦା। ସେ ପକ୍ଷୀଟି ଯାହା ବି କହୁନା କାହିଁକି, ଗୋଟିଏ କଥା ହିଁ ଗୋଟିଏ ସ୍ୱର ଝଙ୍କାରରେ କହୁଥିଲା, କିନ୍ତୁ ଏମାନେ ନିଜର ଭାବ ଅନୁଯାୟୀ ତାକୁ ବ୍ୟକ୍ତ କରିଛନ୍ତି। ତେଣୁ ଧର୍ମ ହେଉଛି ଏକ, ବଞ୍ଚିବା ବଢ଼ିବାର ବିଧାନ ମଧ୍ୟ ଏକ। ପରିବେଶ ପରିସ୍ଥିତି ଅନୁସାରେ ଟିକିଏ ଏପଟ ସେପଟ ଥାଇପାରେ, ବିଧାନ କିନ୍ତୁ, ମୂଳ ବିଧାନ କିନ୍ତୁ କେବେ ମଧ୍ୟ ଅଲଗା ନୁହେଁ। ଯଦି ଆମେମାନେ ଦେଖିବା, ଗୀତାର ସାର ଯାହା, ବାଇବେଲର ସାର ସେୟା, କୋରାନର ସାର ମଧ୍ୟ ସେୟା, ଜିଷ୍ଟ ଗୁଡ଼ିକ ସମାନ। ଠାକୁର ଏ ବାଇବେଲ ବିଷୟରେ, କୋରାନ ବିଷୟରେ ବହୁ ବହୁ କଥା ତୋଳି ଧରିଛନ୍ତି। ସେସବୁ କଥା ତ ପ୍ରସଙ୍ଗକୁ ଆଣିବା ସମ୍ଭବ ନୁହେଁ, ମୋର ମଧ୍ୟ ଏ ସାମର୍ଥ୍ୟ ନାହିଁ ଏସବୁ କଥା ତୋଳି ଧରିବା ପାଇଁ। ରସୁଲ ଗୀତା ବୋଲି ଗୋଟେ କଥା ଅଛି, ଦେବୀଦାଙ୍କୁ କହିଥିଲେ ଯେ ମହମ୍ମଦ କ'ଣ ସବୁ କହିଛନ୍ତି, ଗୀତା ସହିତ ଗୋଟେ କମ୍ପେୟାର କରିକି ତୁମେ ବହି ଲେଖ। ହଁ, ସେମିତି ଖ୍ରୀଷ୍ଟିଆନ ଧର୍ମ ଉପରେ ମଧ୍ୟ ଠାକୁର ଚାହିଁଥିଲେ ଗୋଟେ ପୁସ୍ତକ ଲେଖିବା ପାଇଁ, ଗୀତା ଆଉ ଈଶା ବୋଲି ନାଁ ଦେଇକି। ବହୁ ବହୁ କଥା ଅଛି। ତେଣୁ ସହଜ ଭାବରେ ପୁରୁଷୋତ୍ତମଙ୍କର ଆଗମନରେ ତାଙ୍କୁ ଜୀବନରେ ଧରି ଚାଲିବାକୁ ହେଇଥାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତମ୍ ପରଂ ଭାବମଜାନନ୍ତ ମମ ଭୂତ ମହେଶ୍ୱରମ୍। ମୁଁ ଯେତେବେଳେ ରକ୍ତମାଂସ ସଂକୁଳ ନରତନୁ ଧରି ଏ ଧରାବକ୍ଷରେ ଅବତୀର୍ଣ୍ଣ ହୁଏ, ମୂଢ଼ ବ୍ୟକ୍ତିମାନେ ମୋତେ ବୁଝିପାରନ୍ତି ନାହିଁ, ମୋତେ ଜାଣିପାରନ୍ତି ନାହିଁ। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଏ ଧରାବକ୍ଷରେ ଅବତୀର୍ଣ୍ଣ ହେଇଥିଲେ, ସେ ସମୟର କୁହାଯାଏ 12 ଜଣ ଋଷି କେବଳ ତାଙ୍କୁ ଚିହ୍ନି ପାରିଥିଲେ ଯେ ଏ ହେଉଛନ୍ତି ସ୍ୱୟଂ ଭଗବାନ ବୋଲି, ସେ ଏକ ଅଦ୍ୱିତୀୟ ପୁରୁଷ ବୋଲି। ଅନ୍ୟମାନେ ଭାବିଥିଲେ ଏ ଦଶରଥ ନନ୍ଦନ ଜଣେ ଆଦର୍ଶ ରାଜା, ଏଇ ଭାବରେ ତାଙ୍କୁ ବୁଝି ନେଇଥିଲେ। ଯେତେବେଳେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଆସିଲେ, ତାଙ୍କୁ ସମସ୍ତେ ଜଣେ କୁଶଳ କୌଶଳୀ ବ୍ୟକ୍ତିତ୍ୱ, ଜଣେ ଚାଲାକ ଚତୁର ରାଜା ଭାବରେ ଧରି ନେଇଥିଲେ। ଇଏ ଅସମ୍ଭବକୁ ସମ୍ଭବ କରିଦେଇ ପାରନ୍ତି, ଏଇଭଳି ଜଣେ ବ୍ୟକ୍ତିତ୍ୱ ଭାବରେ ଧରି ନେଇଥିଲେ। ଯେତେବେଳେ ରାମକୃଷ୍ଣ ଠାକୁର ଆସିଲେ, ସେ ସମୟରେ ଲୋକମାନେ ତାଙ୍କୁ ପାଗଳା ଠାକୁର କହୁଥିଲେ, ତାଙ୍କୁ ପାଗଳା ଠାକୁର କହୁଥିଲେ। ଯଦି ସ୍ୱାମୀ ବିବେକାନନ୍ଦ ମଣିଷର ଆଖି ଖୋଲି ନ ଦେଇଥାନ୍ତେ, ତାହେଲେ ହୁଏତ ସେ ପାଗଳା ଠାକୁର ହେଇକି ହିଁ ରହିଯାଇଥାନ୍ତେ। ଯେତେବେଳେ ପୁରୁଷୋତ୍ତମ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କର ଆବିର୍ଭାବ ହେଲା, ଅନନ୍ତ ମହାରାଜ, କିଶୋରୀ ମୋହନ ଏଇଭଳି କେତେକ ବ୍ୟକ୍ତି ଠାକୁରଙ୍କୁ ପ୍ରକୃତ ଚିହ୍ନିଥିଲେ ଯେ ଏ ସେଇ ଏକ ଅଦ୍ୱିତୀୟ ପୁରୁଷ ବୋଲି। ଆଉ ସେଇମାନେ ହିଁ ଉଦାତ୍ତ କଣ୍ଠରେ ହୃଦୟ ଖୋଲି ଚାରିଆଡ଼େ ପ୍ରଚାର କରିଥିଲେ ଯେ ପ୍ରଭୁଙ୍କର ଆଗମନ ଘଟିଛି। ପରବର୍ତ୍ତୀ ଅବସ୍ଥାରେ ବହୁ ବହୁ ବୁଦ୍ଧିଜୀବୀ ଆସିଛନ୍ତି, ପ୍ରଫୁଲ୍ଲ କୁମାର ଦାସ, ବାଣୀ ଅନୁଲେଖକ, ଡବଲ MA, triple MA, କ'ଣ କେତେ ସବୁ ପାଠ ପଢ଼ିଛନ୍ତି। ଠାକୁର ତାଙ୍କୁ ମାନେ ନାରାୟଣୀ କିରାନୀ ବୋଲି କହିଛନ୍ତି। ବୈଜ୍ଞାନିକ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଆସିଛନ୍ତି। କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ତ କହିଲେ, ଠାକୁର, ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ, ମୁଁ ଆପଣଙ୍କୁ ଜାଣିପାରିଲି ନାହିଁ, କାରଣ ଆପଣ ଯାହା କହୁଛନ୍ତି ମୁଁ ମୋ ବୁଦ୍ଧି ସହିତ ତୁଳନା କରୁଛି, କଥାଟା ଠିକ ନା ନାହିଁ। ମୁଁ ଯଦି ଜମା ପାଠ ନ ପଢ଼ିଥାନ୍ତି, ତାହେଲେ ଆପଣ ଯାହା କହିଥାନ୍ତେ ମୁଁ ସେଇଟାକୁ ମାନି ନେଇଥାନ୍ତି, କିନ୍ତୁ ମୋର ଏ ସ୍ଥୂଳ ବିଚାର ଭିତରେ ଦେଇ ସବୁବେଳେ ଆପଣଙ୍କୁ ବିଚାର କରୁଛି, ତେଣୁ ବୁଝିବା ସମ୍ଭବ ହେଇପାରୁନାହିଁ। ତେଣୁ ପୁରୁଷୋତ୍ତମଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କର ପଦିଏ କଥାରୁ, ଗୋଟିଏ ବାଣୀରୁ ଯେ ବୁଝିବା ଲୋକ ସେ ବୁଝିପାରନ୍ତି, ଆଉ ସେଇମାନେ ତାଙ୍କୁ ଜୀବନରେ ଧରି ଚାଲନ୍ତି। ଆଉ ଏହାରି ଭିତର ଦେଇ ମଣିଷ ପରମ ମଙ୍ଗଳର ଅଧିକାରୀ ହେଇଥାଏ। ତେଣୁ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ତାଙ୍କୁ ମଣିଷ ବୁଝିପାରେ ନାହିଁ ବୋଲି ତ ସେ ନିଜେ ନିଜକୁ ବ୍ୟକ୍ତ କରନ୍ତି, ନିଜେ ନିଜର କଥା ତୋଳି ଧରନ୍ତି। ଉଦ୍ଦେଶ୍ୟ କେବଳ ମଣିଷର ମଙ୍ଗଳ କରିବା। ସେ ଠାକୁର ଗୋଟେ ବାଣୀରେ କହୁଛନ୍ତି, ପୁରୁଷୋତ୍ତମ ଆସନ୍ତି ଯେବେ କେଇ ଜଣ ତାଙ୍କୁ ଧରେ, କହେ ଭଗବାନ ପୁରୁଷୋତ୍ତମ ଚାଲିଯିବାର ପରେ। ସେ ଯେତେବେଳେ ଆସନ୍ତି, କେଇ ଜଣ ତାଙ୍କୁ ଧରିଥାନ୍ତି, ଆଉ ଭଗବାନ ପୁରୁଷୋତ୍ତମ ବୋଲି ଖୁବ୍ ଜୋରେ ପ୍ରଚାର ହୁଏ ତାଙ୍କ ପରେ। ଆଜି ସତ୍ସଙ୍ଗ ଗତି ପ୍ଲାବନ ଭାବରେ ଆଗେଇ ଚାଲିଛି। ତାଙ୍କର ସ୍ଥୂଳ ଶରୀରର ଅବସାନ ପରେ ଗୋଟେ ପ୍ରୋଭର୍ବ ଅଛି, "Fame is a fruit that dead men eat." ଯଶ ହେଉଛି ଗୋଟେ ଫଳ ଯାହାକୁ ମୃତ ବ୍ୟକ୍ତିମାନେ ଖାଇଥାନ୍ତି। ଗୋଟେ ବ୍ୟକ୍ତି ବଞ୍ଚିଥିବା ସମୟରେ ଯେଉଁମାନେ ତାର ନିନ୍ଦା ଗାଇ ବୁଲନ୍ତି, ଦେଖାଯାଏ ଅନେକ ସମୟରେ ତାର ଦେହାନ୍ତ ପରେ ଖୁବ୍ ଜୋରେ ତାର ପ୍ରଚାର କରାଯାଏ, ଲୋକଟା ବହୁତ ଭଲ ଥିଲା। ଯେଉଁମାନେ ପ୍ରକୃତ ଭଲ ମଣିଷ, ବଞ୍ଚିଥିଲା ବେଳେ ତାଙ୍କର କେବଳ ନିନ୍ଦା କିଛି ଲୋକ ଗାଇଥାନ୍ତି। ଠିକ ସେଇଭଳି ଭାବରେ ପୁରୁଷୋତ୍ତମ ମଧ୍ୟ ଏ ବିଧାନରୁ ବାଦ ଯାଆନ୍ତି ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ପୁରୁଷୋତ୍ତମଙ୍କ କୃତି ଆଚରଣ ତିନି ନା ବୁଝାଇଲେ ବୁଝେ କୋନ ଜନ। ତାଙ୍କର କଥା ସେ ନ କହିଲେ ପ୍ରକୃତରେ କେହି ବୁଝିପାରନ୍ତି ନାହିଁ, କାରଣ ତାଙ୍କଠାରୁ ତାଙ୍କ ବିଷୟରେ ଆଉ କେହି ମଧ୍ୟ ଅଧିକ ଜାଣନ୍ତି ନାହିଁ। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ, "Only God realizes God." କେବଳ ଈଶ୍ୱର ହିଁ ଈଶ୍ୱରଙ୍କ ବିଷୟରେ ଜାଣନ୍ତି, ତାଙ୍କଠାରୁ ତାଙ୍କ ବିଷୟରେ ଆଉ କେହି ମଧ୍ୟ ଅଧିକ ଜାଣନ୍ତି ନାହିଁ। ସଂସ୍କୃତରେ ଏକ କଥା ଅଛି, ଗୁଣୀ ଗୁଣଂ ବେତି ନ ବେତି ନିର୍ଗୁଣ, ବଳୀ ବଳଂ ବେତି ନ ବେତି ନିର୍ବଳ, ପିକୋଚ ବସନ୍ତସ୍ୟ ଗୁଣ ନ ବାୟସଃ, କରିଚ ସିଂହସ୍ୟ ଗୁଣ ନ ମୂଷିକଃ। ଗୁଣୀ ବ୍ୟକ୍ତି ଗୁଣୀ ବ୍ୟକ୍ତିକୁ ଚିହ୍ନିପାରେ, ବଳବାନ ବ୍ୟକ୍ତି ବଳବାନ ବ୍ୟକ୍ତିକୁ ଚିହ୍ନିପାରେ, କୋଇଲି ବସନ୍ତର ମହାତ୍ମ୍ୟକୁ ଜାଣିପାରେ, କିନ୍ତୁ କାଉ ନୁହେଁ। ହାତୀ ସିଂହର ଶକ୍ତି ତାର ବଳକୁ ଜାଣିପାରେ, କିନ୍ତୁ ମୂଷା ନୁହେଁ। ତେଣୁ ଯିଏ ଭଗବାନ, ସେହି କେବଳ ଭଗବାନଙ୍କ ବିଷୟରେ ଜାଣିପାରନ୍ତି। ଭକ୍ତ କବି ବିଦ୍ୟାପତିଙ୍କର ଏକ ଉକ୍ତି ମୋର ମନେ ପଡ଼େ, କତ ଚତୁରାନନ ମରି ମରି ଯାବତ ନ ତୋହେ ଆଦି ଅବସାନ, ତୋହେ ଜନମି ପୁନଃ ତୋହେ ସମାବତ ସାଗର ଲହରୀ ସମାନ। ପ୍ରଭୁ, କେତେ କେତେ ଚତୁର୍ମୁଖ ବ୍ରହ୍ମା ଏ ଧରାବକ୍ଷରେ ଅବତୀର୍ଣ୍ଣ ହେଇଛନ୍ତି ତୁମର ଗୁଣ କୀର୍ତ୍ତନ କରିବା ପାଇଁ, କିନ୍ତୁ ସେମାନେ ମଧ୍ୟ ସମର୍ଥ ହେଇପାରି ନାହାନ୍ତି। ଯେମିତି ଅନନ୍ତ ସମୁଦ୍ର ବକ୍ଷରେ ଲହଡ଼ି ସୃଷ୍ଟି ହୁଏ ଆଉ ସେଇ ସମୁଦ୍ର ବକ୍ଷରେ ଲୀନ ହେଇଯାଏ, ସେଇ କେତେ କେତେ ଚତୁର୍ମୁଖ ବ୍ରହ୍ମା ଏ ଧରାବକ୍ଷରେ ଅବତୀର୍ଣ୍ଣ ହେଇଛନ୍ତି ପ୍ରଭୁ ତୁମର ଗୁଣ କୀର୍ତ୍ତନ କରିବା ପାଇଁ, ସେମାନେ ମଧ୍ୟ ସମର୍ଥ ହେଇପାରି ନାହାନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୋତେ ଜାଣିବାକୁ ହେଲେ, ପୁଣ୍ୟପଥିର କଥା, ଶଙ୍କরের জ্ঞান আর চৈতন্যের প্রেম দিয়ে আমাকে বুঝতে হবে। ମୋତେ ଯଦି କେହି ବୁଝିବା ପାଇଁ, ଜାଣିବା ପାଇଁ ଚାହେଁ, ତାହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭଳି ତାତ୍ତ୍ୱିକ ଜ୍ଞାନ ଆଉ ଚୈତନ୍ୟ ଦେବଙ୍କ ଭଳି ପ୍ରେମର ଆବଶ୍ୟକତା ଅଛି। ଇଏ ବଡ଼ କଷ୍ଟକର ବ୍ୟାପାର। ଶଙ୍କରାଚାର୍ଯ୍ୟଙ୍କ ଭଳି ଜ୍ଞାନ ପୁଣି ଚୈତନ୍ୟ ଦେବଙ୍କ ଭଳି ପ୍ରେମ ଆମ୍ଭମାନଙ୍କ ଭଳି ଏ ସଂସାର ଜୀବ ସଂସାରୀ ମଣିଷ ପକ୍ଷରେ ଏତେ ସହଜ ସାଧ୍ୟ କଥା ନୁହେଁ। ତାଙ୍କୁ ବୁଝିବାକୁ ହେଲେ କେବଳ ପ୍ରଜ୍ଞା ହେଲେ ହେବ ନାହିଁ, ହୃଦୟର ମଧ୍ୟ ଆବଶ୍ୟକତା ଅଛି। ତେବେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, আমার କାରଣ ସତ୍ତା ନା ଜାନେ আমার କର୍ମ ସତ୍ତା ଜାନେ। ମୁଁ କିଏ କ'ଣ ସେ ବିଷୟରେ ଚିନ୍ତା ନ କରି ମୁଁ ଯାହା ବିଧାନ ଦେଇଛି ତାକୁ ମାନି ଚାଲ, ତାହେଲେ ତୁମେ ମାନେ ପରମ ମଙ୍ଗଳର ଅଧିକାରୀ ହେଇପାରିବ। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ଗୁରୁ ପରଖ କରିବାକୁ ଚାହୁଁତୁ ଏମିତି ବେକୁବୁ ଘୋର, ପରୀକ୍ଷା ହିଁ ଯଦି କରିପାରିଲୁ ଗୁରୁ କିପରି ତୋ। ମୁଁ ଅନେକ ଲୋକ ଗୁରୁଙ୍କୁ ପରୀକ୍ଷା କରିବା ପାଇଁ ଚାହାନ୍ତି, କହନ୍ତି ପରୀକ୍ଷା ନିରୀକ୍ଷା କରି ଗ୍ରହଣ କରିବି ନା। ଆଉ ଗୁରୁ ପରଖ କରିବାକୁ ଚାହୁଁତୁ ଏମିତି ବେକୁବୁ ଘୋର, ପରୀକ୍ଷା ହିଁ ଯଦି କରିପାରିଲୁ ଗୁରୁ କିପରି ତ। ଯଦି ମଣିଷ ତାର ସ୍ଥୂଳ ବିଚାର ଭିତର ଦେଇ, ଜ୍ଞାନର ସସୀମତାର ଭିତର ଦେଇ ସେ ଅନନ୍ତ ଅସୀମକୁ ବୁଝିବା ପାଇଁ ସମର୍ଥ ହେଇଗଲା, ତାହେଲେ ସେ କିଭଳି ତାଙ୍କର ଗୁରୁ ହେବେ? ସେ କିଭଳି ଗୁରୁ ପଦବାଚ୍ୟ ହେବେ? ତେଣୁ ତାଙ୍କୁ ଏଇ ସ୍ଥୂଳ ବିଚାର ଭିତର ଦେଇ, ସ୍ଥୂଳ ଜ୍ଞାନର ଭିତର ଦେଇ ବୁଝାଯାଇପାରେ ନା। ସହଜ ଭାବରେ ତାଙ୍କର ଦୀକ୍ଷା ନେବାକୁ ହେଇଥାଏ, ଦକ୍ଷତାର କୌଶଳ ଜାଣିବାକୁ ହେଇଥାଏ। ସେଦିନ ବ୍ରଜଗୋପାଳ ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ କହୁଛନ୍ତି, କହିଲେ ଏଇ ପିଲାଟା ଦୀକ୍ଷା ନେବାକୁ ଚାହୁଁଛି ଯେ, କିନ୍ତୁ କହୁଛି ଟିକେ ତା ବାପା ମାଙ୍କୁ ପଚାରିକି ଦୀକ୍ଷା ନେବ। ଶ୍ରୀ ଶ୍ରୀ ବଡ଼ଦା କହିଲେ ସେ ପିଲାଟା ଯଦି ରାସ୍ତାରେ ଯାଉଥିବ, 500 ଟଙ୍କିଆ ବଣ୍ଡଳଟା ପଡ଼ିଥିବ କି 1 କେଜି ସୁନା ପଡ଼ିଥିବ, ସେ କ'ଣ କରିବ? ସେ 500 ଟଙ୍କିଆ ବଣ୍ଡଳଟା ଉଠେଇବ ବା 1 କେଜି ସୁନାଟାକୁ ଉଠେଇବ ନା କହିବ ମୁଁ ଯାଉଛି ବାପାଙ୍କୁ ପଚାରିକି ଆସେ? ବାପାଙ୍କୁ ପଚାରି ଆସିଲା ପରେ 500 ଟଙ୍କିଆ ବଣ୍ଡଳଟା ଉଠେଇବ? କିନ୍ତୁ ମଣିଷ ଦୀକ୍ଷା ନେବାକୁ ହେଲେ କେତେ କ'ଣ ବାହାନା କରେ, ମନେ ମନେ ଭାବେ କାହିଁ ଏ ବନ୍ଧନ ଭିତରେ ପଡ଼ିବି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, সব প্রবৃত্তির সুয়ে টানে একনিষ্ঠ যে জন হয়, ব্যক্তিত্ব তার ব্যাপ্তি নিয়ে କୃତି ଯୋଗେ ଗାଇ ଜୟ। ସକଳ ବୃତ୍ତି ପ୍ରବୃତ୍ତିର ଭିତରେ ସେ ଏକ ଅଦ୍ୱିତୀୟଙ୍କୁ ନେଇ ଚାଲିବାକୁ ହବ। ଠାକୁର କହୁଛନ୍ତି, ତୁମେମାନେ ମା ଦୁର୍ଗାଙ୍କର ପୂଜା କର। ମା ଦୁର୍ଗତ ଦୁର୍ଗତି ନାଶିନୀ ବୋଲି କୁହାଯାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମା ମୋର ସିଂହ ବାହିନୀ।
ଯୋଉ ସିଂହ ମଣିଷକୁ ଖାଇଯାଏ, ମା ମୋର ସେଇ ସିଂହ ପିଠିରେ ବସିକି ସାରା ପୃଥିବୀ ଭ୍ରମଣ କରୁଛନ୍ତି, ସାରା ବିଶ୍ୱକୁ ଭ୍ରମଣ କରୁଛନ୍ତି। ତୁମେ କ'ଣ ଏଇ ବୃତ୍ତି ପ୍ରବୃତ୍ତିକୁ ତୁମର ବାହନ କରିପାରିବ ନାହିଁ? ତୁମେ କ'ଣ ଏଇ ବୃତ୍ତି ପ୍ରବୃତ୍ତିକୁ ତୁମର ବାହନ କରିପାରିବ ନାହିଁ? ଅର୍ଥାତ୍ ତୁମେ ତାକୁ ତୁମ ନିୟନ୍ତ୍ରଣରେ ରଖିବ। ଠାକୁର କହୁଛନ୍ତି କାମାଚାରୀ ହଉ ନା, କାମଚାରକ ହଉ। ମଣିଷ ଯେତେବେଳେ କାମ ଭାବର ଅଧୀନକୁ ଚାଲିଯାଏ, ସେ କାମର ସ୍ୱାଦ ଅନୁଭବ କରିପାରେ ନାହିଁ। ସେ ଯେତେବେଳେ କାମକୁ ନିଜ ଅଧୀନରେ ରଖେ, ସେତେବେଳେ ସେ କାମର ପ୍ରକୃତ ଆନନ୍ଦ ଅନୁଭବ କରିଥାଏ। ତେଣୁ ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବାକୁ ହେଇଥାଏ, ତାକୁ ପ୍ରତିରୋଧ କରିକି ଜୋର ଜବରଦସ୍ତି ଅଟକେଇବାକୁ ହେଇନଥାଏ। ଦୁର୍ବାସା କୁଆଡ଼େ କାମ ଭାବକୁ ନିୟନ୍ତ୍ରଣ କରିଥିଲେ ବୋଲି ପ୍ରଚଣ୍ଡ କ୍ରୋଧୀ ହେଇ ଉଠିଥିଲେ। ଗୋଟିଏ ବୃତ୍ତିକୁ ଯଦି ନିୟନ୍ତ୍ରଣ କରାଯାଏ, ଆଉ ଗୋଟିଏ ବୃତ୍ତି ପ୍ରବଳ ହେଇ ଉଠେ। ତେଣୁ ସହଜ ବିଧାନ ଦେଲେ, ସକଳ ପ୍ରତିକୂଳତାର ଭିତରେ ମଧ୍ୟ, ସକଳ ନେଗେଟିଭ ଭିତରେ ମଧ୍ୟ ସେଇ ଏକ ଅଦ୍ୱିତୀୟ ସେ ଗୁରୁ ପୁରୁଷୋତ୍ତମଙ୍କୁ ଧରି ଚାଲିବାକୁ ହବ। ଠାକୁର କହୁଛନ୍ତି ଭୟ ନାହିଁ। Some realization is guaranteed who has come within the sight of a super soul. ଯେଉଁମାନେ ପରମ ପ୍ରାଣଙ୍କର ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ଜୀବନରେ କିଛି ଅନୁଭୂତି ହବ ହିଁ ହବ। ପ୍ରକୃତରେ ଆଜି ମନେ ମନେ ଭାବୁଥିଲି ଯେ ପ୍ରଭୁଙ୍କର କଥା ଆଉ କିଛି ତୋଳି ଧରି ହବ ନାହିଁ, ପରିବେଶ ଏଭଳି ବଦଳିଯିବ। ଆଜି ଆପଣମାନେ ଏତେ ଆଗ୍ରହର ସହିତ ପ୍ରଭୁଙ୍କର କଥା ଶୁଣିବେ, ମୁଁ ନିଜକୁ ଧନ୍ୟ ମନେ କରୁଛି। ବହୁ ବଡ଼ ବଡ଼ ଉତ୍ସବ ଯାଇଛି, ଅନେକ ସମୟରେ କୋଳାହଳ ହେଉଥାଏ, ସାଡ଼େ ଆନନ୍ଦ ବଜାର ଚାଲିଥାଏ, ଗୋଟେ କେମିତିକା ପରିବେଶ। କିନ୍ତୁ ଯାଜନ କରିବା ଯୋଉଟା ଅସଲ ଭାଇଟାଲ ଜିନିଷ, ସେ ସମୟରେ ଏଭଳି ଶାନ୍ତ ପରିବେଶ, ମୁଁ ମଧ୍ୟ ବହୁ ଭାବରେ ଇନ୍ସପାୟାର ହେଲି। ଆମେମାନେ ଯେଉଁ ଉତ୍ସବ କରିଥାଉ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଉତ୍ସବ ମାନେ ଉଦୀପ୍ତ ଯାଜନ, ଯାହାଦ୍ୱାରା ମଣିଷ ମଙ୍ଗଳର ଅଧିକାରୀ ହେଇଥାଏ, ଉନ୍ନତିର ଅଧିକାରୀ ହେଇଥାଏ। ପୁଣି କହୁଛନ୍ତି ଠାକୁର, ଯାଜନ ହେଉଛି ଭିଟାମିନ୍। ଭିଟାମିନ୍ ଖାଇଲେ ମଣିଷ ଯେମିତି ତାଜା ହେଇଯାଏ, ମୋର କଥା ଶୁଣିକି ମଣିଷ ସେମିତି ତାଜା ହେଇଯିବ, ଜୀବନ ବର୍ଦ୍ଧନର ରାହା ପାଇବ। ସକଳ ପ୍ରତିକୂଳତାର ଭିତରେ ଆଶାର କିରଣ ତା ଭିତରେ ଜାଜୁଲ୍ୟମାନ ହେଇକି ଦେଖାଦବ। ଏ ହେଉଛି ପ୍ରକୃତ ଯାଜନ, ଏ ହେଉଛି ପ୍ରଭୁଙ୍କର କଥା। ତାଙ୍କର କଥା ପ୍ରକୃତରେ କହିକି ତ ଶେଷ କରାଯାଇପାରେ ନାହିଁ, କେଡ଼େ କେଡ଼େ ଲୋକ କହିପାରି ନାହାନ୍ତି। ଯାହା ବି ହଉ, ଏଇ କେତୋଟି କଥା ଭିତରୁ କେହି ଯଦି ବଞ୍ଚିବା ବଢ଼ିବାର ରାହା ଟିକେ ପାଇଥାଏ, ମୋର ପ୍ରଭୁଙ୍କୁ ଜାଣିବା ପାଇଁ ବୁଝିବା ପାଇଁ ଯତ୍କିଞ୍ଚିତ ସମ୍ଭବ ସମର୍ଥ ହେଇଥାଏ, ଭାବିବି ମୋର ଶ୍ରମ ସାର୍ଥକ ହେଲା। ମୋର ଜ୍ୟେଷ୍ଠ ଭାତୃପ୍ରତିମ କାର୍ତ୍ତିକ ଭାଇ ବସିଛନ୍ତି, ଖୁବ୍ ନିରବତାର ସହିତ ଶୁଣୁଛନ୍ତି। ତାଙ୍କ ସହିତ ମୋର ବହୁ ଦିନର ସମ୍ପର୍କ, ସେ ବି ଗୋଟେ ଇତିହାସ। ତେବେ ସେ ଯାହା ହଉ, ପରିଶେଷରେ ଠାକୁରଙ୍କର ବାଣୀ ଟିକକ କହିକି ମୁଁ ମୋର ପ୍ରସଙ୍ଗ ସାରିବି। ଭାବୁଛି ଏଇ ପ୍ରତିକୂଳତାର ଭିତରେ ମଧ୍ୟ ଏ ସତ୍ସଙ୍ଗ ଆଜି ବହୁତ ସକ୍ସେସ୍ ହେଇଛି। ଆଜି ମୁଁ ଯାଇଥିଲି ବାଲିଅନ୍ତାରେ, ବିରାଟ ଆୟୋଜନ, ଏଠାରୁ ମଧ୍ୟ ବହୁତ ଆୟୋଜନ, କିନ୍ତୁ ମୋତେ ଯେତେବେଳେ ଯାଜନ କରିବା ପାଇଁ କୁହାଗଲା, ସମୟ ସ୍ୱଳ୍ପ, ମୁଁ ଦେଖିଲି ମାନେ ଭାବରେ ବ୍ୟାଘାତ ସୃଷ୍ଟି ହେଲା। ଯାହା ବି ହଉ, ପ୍ରଭୁଙ୍କର କଥା ଯେତିକି ତୋଳି ଧରିଲି, କିନ୍ତୁ ଆଜି ଏ ପରିବେଶଟି ମୋତେ ବହୁତ ଭଲ ଲାଗିଲା। ମୁଁ ଭାବୁଛି ଏ ଭାଇମାନେ ଯେ ଆୟୋଜନ କରିଛନ୍ତି, ଏମାନଙ୍କୁ ପ୍ରକୃତି ଟିକେ ବ୍ରେକ୍ ଦେଇଛି ସତ, କିନ୍ତୁ ଫେଲୋର କରେଇ ପାରିନାହିଁ। ସତ୍ସଙ୍ଗ ଏକଦମ ସକ୍ସେସ୍ ହେଇଛି। ପରିଶେଷରେ ସେ ଅଭୟ ପ୍ରତିଶ୍ରୁତିର କଥା, ତୁମର ଯୋଗ୍ୟତାର ସ୍ଫୁରଣ ପ୍ରତିଭାର ଦୀପନ ଦୀପ୍ତିରେ ତୁମରି ପ୍ରିୟ ପରମଙ୍କୁ ନିରୀକ୍ଷଣ କର। ସୁହାଗ ସୁନ୍ଦର ଅଞ୍ଜଳି ନବଦ୍ଧ ପ୍ରୀତି ଅର୍ଘ୍ୟରେ ବିନୀତ ଅଞ୍ଜଳିରେ ଗତି ନିକଣ ନିକଣି ରଣନା ନେଇ ତାଙ୍କୁ ଆରତି କର। ଜୀବନ ସମ୍ବେଗ ଶଙ୍ଖ ଫୁତ୍କାରରେ ଦିଗ୍ବଳୟକୁ କମ୍ପିତ କରିତୋଳୁ। ଘଣ୍ଟା କିଙ୍ଗରୀର ଛାନ୍ଦିକ ଦୋଳନରେ ତୁମର ହୃଦୟ ରଙ୍ଗିଳ ରଙ୍କଣାରେ ନତଜାନୁ ହୋଇ ତାଙ୍କୁ ଅବଲୋକନ କରୁ। ସେହି ବିନାୟନୀ ବିନୀତ ଗତି ଅନ୍ୱିତ ସଙ୍ଗତ ସଙ୍ଗୀତରେ, ନନ୍ଦିତ ଦୋଳାରେ, ତର୍ପଣାର ଦୀପ୍ତ ଆବେଗରେ, ଶାଶ୍ୱତ ସମ୍ବେଗରେ ସୁହାଗ ମଣ୍ଡିତ କରି ତୋଳୁ ତାଙ୍କୁ। ଆରତିର ଅଲପ୍ତ ରଞ୍ଜନାରେ, ନୂପୁରର କିଙ୍କିଣୀ ଲାସ୍ୟରେ, ଆଉ ତା ତୁମର ସବୁ ଯାହା କିଛି ନେଇ ଉଦାତ୍ତ କଣ୍ଠେ କହି ଉଠୁ, ଗାଇ ଉଠୁ, ପ୍ରିୟତମ ତୁମ ଜୟ ହେଉ, ବନ୍ଦେ ପୁରୁଷୋତ୍ତମ।